ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଆଜିର ଡିସ୍କସନ୍ର ଟପିକ୍ ରହିବ ଆମମାନଙ୍କର ନିହାତି ତମମାନଙ୍କର ଡିମାଣ୍ଡ ରହିଲା କି MCQ ବେସ୍ରେ କମ୍ପ୍ୟୁଟର ଆଣିବା। ଆଜି ଟପ୍ 50 କମ୍ପ୍ୟୁଟର ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଅପକମିଂ ହଉ ବା ଅନଗୋଇଂ ହଉ, ସବୁ ଏକ୍ଜାମ୍ ପାଇଁ ତମର ଇମ୍ପୋର୍ଟାଣ୍ଟ ରହିବ। ବହୁତ ଭଲ ଭଲ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ବାସ୍ ପେସେନ୍ସଲି ବସ, ଆମେ ସବୁ କ୍ୱେଶ୍ଚନ୍ର ପୁରା ଡିଟେଲ ଭାବରେ ଏକ୍ସପ୍ଲାନେସନ୍ କରିବୁ। ଅପକମିଂ ଏକ୍ଜାମ୍ ତମର ଯାହା ବି ହଉ, ସବୁ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କହିଲି ଯେମିତି, ୟାର PDF ହଉ ବା ତମର ଟପିକ୍ ୱାଇଜ୍ କ୍ଲାସ୍ ହଉ, ଟେଷ୍ଟ ହଉ, କେଉଁଠି କେମିତି ଆଭେଲ୍ କରିବ, ମୁଁ ଭିଡ଼ିଓରେ ଜଣେଇଦେବି। ବାକି ଚାଲ, ଆଉ ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିଦେବା। କ'ଣ ରହିଛି ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ସେ ପଚାରିଛି, "The space left between the margin and the start of a paragraph is called." ସେ କହିଛି, ମାର୍ଜିନ୍ ଆଉ ଷ୍ଟାର୍ଟ ଅଫ୍ ଏ ପାରାଗ୍ରାଫ ଭିତରେ ଯେଉଁ ସ୍ପେସଟା ଅଛି, ତାକୁ କ'ଣ କୁହାଯାଏ? ଆଲାଇନମେଣ୍ଟ ନା ଇଣ୍ଡେଣ୍ଟ ନା ସ୍ପେସିଂ ନା ଗଟର ମାର୍ଜିନ୍? ବୁଝିହେଲା? ମନେ ରଖିଥାଅ, ଅପସନ୍ କ'ଣ ରହିବ ଏଠି? ଇଣ୍ଡେଣ୍ଟ ହେଲା। ଇଣ୍ଡେଣ୍ଟ ହବ ତମମାନଙ୍କର ରାଇଟ୍ ଆନ୍ସର। ଯଦି କହିବି, ଇଣ୍ଡେଣ୍ଟ ହେଉଛି ତମର ମାନେ ଟେକ୍ସଟ ହଉ ଆଉ ପେଜ ମାର୍ଜିନ୍ ହଉ, ତାଙ୍କରି ଭିତରେ ତମର ଡିଷ୍ଟାନ୍ସଟା କୁହାଯାଏ କ'ଣ? ଇଣ୍ଡେଣ୍ଟ ବୋଲି କୁହାଯାଏ। ମାନେ ତମର distance between text and margin, page margin। ବୁଝିହେଲା? ମାନେ ଯଦି କହିବି, ଇଣ୍ଡେଣ୍ଟ ବି ତମର ବହୁତ ପ୍ରକାର ଅଛି। ଲେଫ୍ଟ ଇଣ୍ଡେଣ୍ଟ ଅଛି, ରାଇଟ୍ ଇଣ୍ଡେଣ୍ଟ ଅଛି, ଦେନ୍ ତମର ହ୍ୟାଙ୍ଗିଂ ଇଣ୍ଡେଣ୍ଟ ବି ଅଛି, ହ୍ୟାଙ୍ଗିଂ ଇଣ୍ଡେଣ୍ଟ ବି ଅଛି। ହେଲା? ଏଟା ପୁରା ତମର ପାରାଗ୍ରାଫକୁ ଲେଫ୍ଟ ସାଇଡ୍ କି ନବ, ଏଟା ତମର ପାରାଗ୍ରାଫକୁ ରାଇଟ୍ ସାଇଡ୍ କି ନବ। ଏଟା କ'ଣ କରିବ? ଫାର୍ଷ୍ଟ ଲାଇନଟାକୁ ରଖିବ ଏଜ୍ ୟୁଜୁଆଲ, ଅଦର ଲାଇନ ଗୁଡାକ ମୁଭ୍ କରିବ ଇନସାଇଡ୍ କି। ହେଲା? ଏଇଭଳିଆ ସବୁ ଅଛି। ଆଉ ଗୋଟେ ବି ତମର ଅଛି indent, first line indent, first line indent ଗୋଟେ ଅଛି, ଯୋଉଟା କି ଫାର୍ଷ୍ଟ ଲାଇନ ଗୁଡାକ ଇନସାଇଡଲି ମୁଭ୍ କରିବ। ହେଲା? ତେଣୁ ଏତିକି ବାସ୍ ମନେ ରଖିଥାଅ। ଆଉ କିଛି ପଡ଼େ ତମର ଏଇ ଯୋଉ ହ୍ୟାଙ୍ଗିଂ ଇଣ୍ଡେଣ୍ଟର ସର୍ଟକଟ୍ କି ପଡ଼େ Control+T, ମନେ ରଖିଥିବ। ହେଲା? ଯଦି ଇନକ୍ରିଜ ଇଣ୍ଡେଣ୍ଟ ଦେଇଛି, ଇନକ୍ରିଜ ଇଣ୍ଡେଣ୍ଟ, ତାହେଲେ କ'ଣ ହବ? Control+M ହବ। ସେଇଭଳିଆ ଯଦି ତମର ଡିକ୍ରିଜ ଇଣ୍ଡେଣ୍ଟ ଦେଇଛି, ଇନକ୍ରିଜ ଇଣ୍ଡେଣ୍ଟଟା ମନେ ରଖ, ଡିକ୍ରିଜ ଇଣ୍ଡେଣ୍ଟ ଦେଇଛି, ତାହେଲେ ଜଷ୍ଟ ତା ଦେହରେ ତମେ ଆଡ୍ କର Control+Shift+M। ବୁଝିହେଲା? ଏଇଠି ଯେମିତି କହିଲି, ହ୍ୟାଙ୍ଗିଂ ଇଣ୍ଡେଣ୍ଟଟା ତମର Control+T। ଯଦି ଏଇଠି ଦେଇଥିବ ଡିକ୍ରିଜ ହ୍ୟାଙ୍ଗିଂ, ତାହେଲେ କ'ଣ ହବ? ଜଷ୍ଟ ତମେ ସିଫ୍ଟ ଆଡ୍ କର, Control+Shift+T। ବୁଝିହେଲା? ତାହେଲେ ଏଇଟା ତମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବ। ଏଇଠି କନଫ୍ୟୁଜନ ହବନି ଇଣ୍ଡେଣ୍ଟ ଆଉ ଗଟର ମାର୍ଜିନ ଭିତରେ। ଗଟର ମାର୍ଜିନଟା ତମର ଅଲଗା, ଯୋଉଟା କି ଗୋଟେ ଏକ୍ସଟ୍ରା ସ୍ପେସ୍ ଥାଏ ବାଇଣ୍ଡିଂ ପାଇଁ, ସେଇଟାକୁ କୁହନ୍ତି ଗଟର ମାର୍ଜିନ। ବା ତମର ସ୍ପେସ୍ ଆରାଉଣ୍ଡ ଦ କହିପାରିବ ଆଉଟର ଏଜ୍ ଅଫ୍ ପେଜ୍। ସେ ପେଜ୍ ଟପ୍ ହେଇପାରେ, ବଟମ ହେଇପାରେ, ଲେଫ୍ଟ ହେଇପାରେ, ରାଇଟ୍ ହେଇପାରେ। ହେଲା? ତେଣୁ ଗଟର ମାର୍ଜିନ ଉପରେ କନଫ୍ୟୁଜନ ହବନି। ଏଠି ଆମର ରାଇଟ୍ ଆନ୍ସର ରହିବ ଇଣ୍ଡେଣ୍ଟ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ଦେଖ, କ୍ୱେଶ୍ଚନ ପଚାରିଛି, "Which of the following displays the button for changing text style, alignment and size?" ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକ ରହିଛି, ସ୍କିପ୍ କରିବନି। ସେ କହିଛି କି କୋଉଟାକୁ ଆମେ କୋଉ ବଟନଟାକୁ ୟୁଜ୍ କରନ୍ତି ଟେକ୍ସଟ ଷ୍ଟାଇଲ ଚେଞ୍ଜ କରିବା ପାଇଁ, ଆଲାଇନମେଣ୍ଟ ଚେଞ୍ଜ କରିବା ପାଇଁ, ସାଇଜ ଚେଞ୍ଜ କରିବା ପାଇଁ। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର ହେଉଛି ଏଠି ଫର୍ମାଟିଂ ଟୁଲ୍ ବାର। ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର 4। ତମେ କହିବ ମାନେ ଗୋଟେ ଟେକ୍ସଟର ତାର ଆପିୟରାନ୍ସଟା ଯାହା ଅଛି, ଆମେ ତାକୁ ଜଷ୍ଟ ମୋଡିଫାଏ କରିବା। ଆପିୟରାନ୍ସଟାକୁ ଆମେ କ'ଣ କରିବା? ମୋଡିଫାଏ କରିବା। ଏଇଠି ପଡ଼େ ଟେକ୍ସଟ ଆଲାଇନମେଣ୍ଟଟା କେତେ ପ୍ରକାର ଅଛି? ଟେକ୍ସଟ ଆଲାଇନମେଣ୍ଟଟା କେତେ ପ୍ରକାର ଅଛି? ମନେ ରଖ, ଗୋଟେ ଅଛି ଲେଫ୍ଟ ଆଲାଇନମେଣ୍ଟ, ଗୋଟେ ଅଛି ରାଇଟ୍ ଆଲାଇନମେଣ୍ଟ, ଗୋଟେ ଅଛି ତମର ସେଣ୍ଟର ଆଲାଇନମେଣ୍ଟ, ଆଉ ଗୋଟେ ଅଛି ଜଷ୍ଟିଫାଏ ଆଲାଇନମେଣ୍ଟ। ହେଲା? ଜଷ୍ଟିଫାଏ, ସେଣ୍ଟର Control+L ଜାଣିଥିବ, ଏଟା Control+R ଜାଣିଥିବ। ସେଣ୍ଟରଟା ଫ୍ରିକ୍ୱେଣ୍ଟଲି ପଚାରେ, Control+E। ଜଷ୍ଟିଫାଏଟା ତମେ ନିହାତି କମେଣ୍ଟ ସେକ୍ସନରେ ଜଣେଇବ କ'ଣ ହବ। ବୁଝିହେଲା? ଏଇ ଯେମିତି ତମର ଟେକ୍ସଟ ଷ୍ଟାଇଲ କଥା କହିଛି, ଟେକ୍ସଟ ଷ୍ଟାଇଲ ସବୁ କ'ଣ ଅଛି? ବୋଲ୍ଡ ଅଛି, ଇଟାଲିକ ଅଛି, ଦେନ୍ କ'ଣ ଅଛି? ଅଣ୍ଡରଲାଇନ୍ ଅଛି, ହେଲା। ସେ କହୁଛି ଆମେ ଫର୍ମାଟିଂ ଟୁଲବାରରେ ଯାଇକି ଚେଞ୍ଜ କରିପାରିବା ଟେକ୍ସଟର ଷ୍ଟାଇଲ କେମିତି ରହିବ, ଆଲାଇନମେଣ୍ଟ କେମିତି ହବ ଆଉ ସାଇଜ୍ କେତେ କ'ଣ ରହିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, କ୍ୱେଶ୍ଚନ ପଚାରିଛି, in MS Excel, which function key is used to create a chart from selected data? କୋଉଟା ୟୁଜ୍ ହୁଏ ଚାର୍ଟ କ୍ରିଏଟ୍ କରିବା ପାଇଁ? ଯୋଉ ଡାଟାଟା ଦେଇଥିବ ସେଥିରୁ ପ୍ରେସ୍ କରିଦେଲେ ସେ ଯୋଉ ଡାଟାଟା ଥିବ ସେ ଗୋଟେ ଚାର୍ଟ କ୍ରିଏଟ୍ କରିଦେବ ଏକ୍ସେଲରେ। ମନେ ରଖିଥାଅ, ତମର ହବ F11 ରହିବ ରାଇଟ୍ ଆନ୍ସର। F11 press କଲେ ସେ ଗୋଟେ ଚାର୍ଟ କ୍ରିଏଟ୍ କରିଦେବ। F12 ତମମାନେ ଜାଣିଛ, ସେଭ୍ ଏଜ୍ ପାଇଁ ଆମେ ୟୁଜ୍ କରନ୍ତି। F1 ହେଉଛି ହେଲ୍ପ ମେନୁ ହିସାବରେ ୟୁଜ୍ ହୁଏ। ଦେନ୍ F12 ଯଦି କହିବି, F12ଟା ହେଉଛି ଆମର ସେଭ୍ ଏଜ୍, ସରି, F12 ହେଉଛି ସେଭ୍ ଏଜ୍। ଆଉ ତମର F2ଟା କ'ଣ? F2ଟା ମନେ ରଖିଥାଅ, ଗୋଟେ ଏଡିଟ୍ କରିବା ପାଇଁ, ଗୋଟେ ଆକ୍ଟିଭ ସେଲ୍କୁ ଏଡିଟ୍ କରିବା ପାଇଁ ହେଲା। ତାହେଲେ ମନେ ରଖିଥାଅ, F11 ହେଉଛି ଚାର୍ଟ କ୍ରିଏଟ୍ କରିବା ପାଇଁ ଗୋଟେ ସିଲେକ୍ଟେଡ ଡାଟାରୁ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ ପଚାରିଛି କ'ଣ। କ୍ୱେଶ୍ଚନ ଦେଖ ପଚାରିଛି, if you type a word that is not in Word's dictionary, a wavy dash underline appears below the word. ସେ ଆମେ ଦେଖିଛନ୍ତି କେତେବେଳେ ଆମେ ଟାଇପ୍ କରନ୍ତି, ଯେତେବେଳେ କିଛି ସ୍ପେଲିଂ ମିଷ୍ଟେକ୍ ଥାଏ ବା କିଛି ଗ୍ରାମାଟିକାଲ ମିଷ୍ଟେକ୍ ଥାଏ, ଦେନ୍ ଏଭଳିଆ ତଳେ ଗୋଟେ ୱେଭି ଲାଇନ୍ ଦେଖାଯାଏ। ସେ କହୁଛି କୋଉ ୱେଭି ଲାଇନ୍ଟା ଦେଖାଯାଏ ଯେତେବେଳେ ଡିକ୍ସନାରୀରେ ସେ ୱାର୍ଡଟା ନଥାଏ? ବୁଝିହେଲା? ତାହେଲେ ସେଇଟା ଆମ ମନେ ରଖିଥାଅ, ସେଟା ହବ ରେଡ୍। ହେଲା, କ'ଣ ହବ? ରେଡ୍ ୱେଭି ଲାଇନ୍ ଦେଖାଯାଏ, ଯୋଉଟା କି ଫର୍ କ'ଣ ପାଇଁ? ସ୍ପେଲିଂ ମିଷ୍ଟେକ୍ ପାଇଁ, ସ୍ପେଲିଂ ମିଷ୍ଟେକ୍। ବୁଝିହେଲା? ସପୋଜ ମୁଁ ଲେଖିଛି ରିସିଭ୍, ହେଲା। ରିସିଭଟା ଏମିତି ଲେଖାଯିବ ନା ରିସିଭଟା ଏମିତି ଲେଖାଯିବ? ତେଣୁ ଏଇଟା ମୁଁ ଲେଖିନେ ମତେ ନିହାତି ଏଇଠି ଗୋଟେ କର୍ଭି ଲାଇନ୍ ଦେଖେଇବ, ନୁହେଁ କି? ତେଣୁ ସେଇଟା ସେ କହିଛି କି ରେଡ୍ ୱେଭି ଲାଇନ୍ ଦେଖାଏ କୋଉଥିରେ? ୱାର୍ଡରେ ଦେଖାଏ। ଆମେ ଏଟାକୁ କରିପାରିବା ବି କ'ଣ? ରାଇଟ୍ କ୍ଲିକ୍ ୱାର୍ଡ ଉପରେ କରିପାରିବା। ଏମିତି ବି ପଚାରିଥିବ, କରିବା କ'ଣ, ମାନେ ତାର ପ୍ରୋସେସ କ'ଣ ଠିକ କରିବା ପାଇଁ, ବା ରାଇଟ୍ କ୍ଲିକ୍ କରିବା ୱାର୍ଡ ଉପରେ କରେକ୍ଟ କରିପାରିବା ସ୍ପେଲିଂ ଯାହା ଥିବ, ବା ଗ୍ରାମାଟିକାଲ ଯଦି ମିଷ୍ଟେକ୍ ଥିବ ତାକୁ କରିପାରିବା, ନହେଲେ ଇଗ୍ନୋର କରିପାରିବା, ନୁହେଁ କି? ନହେଲେ ଆଡ୍ ଟୁ ଡିକ୍ସନାରୀ ଆମେ ମାରିପାରିବା, ଆଡ୍ ଟୁ ଡିକ୍ସନାରୀ ମାରିପାରିବା। ତେଣୁ ଏଇଟା ରହିବ ତମମାନଙ୍କର। ତାପରେ ମନେ ରଖ, ଯଦି ରେଡ୍ କଥା ଜାଣିଲ, ତାହେଲେ ବ୍ଲୁ କଥାଟା ବି ଜାଣିଥାଅ। ବ୍ଲୁ ଅଣ୍ଡରଲାଇନଟା ତମର ଗ୍ରାମାଟିକାଲ ମିଷ୍ଟେକ୍, ଗ୍ରାମାର ମିଷ୍ଟେକ୍ ବା ତମର କଣ୍ଟେକ୍ସଚୁଆଲ ଏରର ସେନ୍ସରେ ୟୁଜ୍ ହୁଏ। କଣ୍ଟେକ୍ସଚୁଆଲ ଏରର ଟାଇମରେ ତମର ବ୍ଲୁ ୱେଭି ଲାଇନ୍ ଦେଖାଯାଏ, ହେଲା। ଏମିତି ସପୋଜ ପଡ଼ିଥିବ, ମୁଁ ଲେଖିଥିବି "She go to school". "She go to school" ହବ କି? ହବ କ'ଣ? "She goes to school." ତାହେଲେ ଏଇଭଳିଆ ଗ୍ରାମାଟିକାଲ ମିଷ୍ଟେକ୍ ପାଇଁ ଆମେ ବ୍ଲୁ ୱେଭି ଲାଇନ୍ ତମକୁ ସେ ଦେଖେଇବ। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଆଉ ନିହାତି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ବି କମ୍ପ୍ୟୁଟରର ଫୁଲ୍ ଯେଉଁ ମୁଁ କଭର କରିଛି କନସେପ୍ଟ ୱାଇଜ୍, ସେଟାକୁ ଯଦି ନ ଦେଖିଛ ତାହେଲେ ନିହାତି ଭାବରେ ଦେଖିନେବ। ଆଉ ତ ତମର ପ୍ଲେ ଲିଷ୍ଟର ଇଣ୍ଡିଭିଜୁଆଲ ଟପିକ୍ ଯୋଉଟା ବି ଖୋଜିବ ସେଇଟା ବି ଅଛି। ବାକି ଯଦି କମ୍ ଟାଇମ୍ ଭିତରେ କିଛି ଏକ୍ଜାମ ପ୍ରିପାରେସନ୍ କରୁଛ, ତାହେଲେ ଯୋଉ ତମର କମ୍ପ୍ୟୁଟର ରିସେଣ୍ଟ ଗୋଟେ ସବୁ ମିଶେଇକି ଗୋଟେ ସ୍ୱାହା କରାହେଇଛି, ତେଣୁ ସେଟାକୁ ବି ଦେଖିପାରିବ, ହେଲା। ବହୁତ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ ରହିବ। ଆଉ ଏଠି ତମମାନଙ୍କ ଡିମାଣ୍ଡ ଥିଲା କି MCQ ପୁଣି ଆଣନ୍ତୁ, ତେଣୁ ମୁଁ ପୁରା MCQ ଆଣିଛି। ତମମାନଙ୍କର ନିହାତି ଯଦି ଭଲ ପାଇବା ମୁଁ ଦେଖିବି, ୟାର ପାର୍ଟ 2 ବହୁତ ଜଲ୍ଦି ମୁଁ ତମମାନଙ୍କ ପାଇଁ ନେଇ ଆସିବି, ହେଲା। ଚାଲ ଦେଖ, ସେ କହିଛି, how can you check the look of a document before printing in MS Word? ଆମେ MS ୱାର୍ଡରେ ପ୍ରିଣ୍ଟ କରିବା ପୂର୍ବରୁ ଆମେ ଯଦି ପୁରା ଓଭରାଲି ତାକୁ ଦେଖିବାକୁ ଚାହୁଁଛନ୍ତି, କ'ଣ କରିପାରିବା? ୟୁଜ୍ କରିପାରିବା ପ୍ରିଣ୍ଟ ପ୍ରିଭ୍ୟୁ, ହେଲା। ପ୍ରିଣ୍ଟ ଅପସନ୍ ଆମେ ଜାଣିଛନ୍ତି, Ctrl+P ତାର ସର୍ଟକଟ୍ କି ଆମେ ୟୁଜ୍ କରନ୍ତି। ବୁଝିହେଲା? ତାହେଲେ ପ୍ରିଣ୍ଟ ପ୍ରିଭ୍ୟୁରେ ଆମେ ପୁରା ଦେଖିପାରିବା ଆମ ଡକୁମେଣ୍ଟଟା କେମିତିଆ ଦେଖାଯିବ, ତାପରେ ଆମେ ପ୍ରିଣ୍ଟ କରିପାରିବା। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଖ, ବହୁତ ସାରା କ୍ୱେଶ୍ଚନ ଅଛି, ତେଣୁ ଆମକୁ ମାନେ ଟିକେ ଜଲ୍ଦିରେ ବି ଯିବାକୁ ପଡିବ। Word by default places a tab stop at every dash mark on the ruler. ହେଲା, ମେନଲି ମନେ ରଖିଥାଅ, 0.5 ଇଞ୍ଚ ହବ ତମର ରାଇଟ୍ ଆନ୍ସର। ମାନେ ସେ କହିବାକୁ ଚାହିଁଛି ଯୋଉଟା ତମର ହାଫ ଇଞ୍ଚ, ହାଫ ଇଞ୍ଚ କଥା କହିଛି ତମର। ମନେ ରଖିଥାଅ, ମାନେ ଟ୍ୟାବଟା ଯୋଉ ଆମେ ପ୍ରେସ୍ କରନ୍ତି, ସେ ଟ୍ୟାବଟା ମୁଭ୍ ହବ କର୍ସର ଦ୍ୱାରା, ମାନେ ଫରୱାର୍ଡ ହବ କେତେ? 0.5 ଇଞ୍ଚ ସେ ଅଟୋମେଟିକାଲି ଫରୱାର୍ଡ ହବ। ସେ ସେଇ କଥାଟା କହିଛି, ମାନେ ହାଫ୍ ଇଞ୍ଚ ତମର ଫରୱାର୍ଡ ହବ ଟ୍ୟାବ୍ ପ୍ରେସ୍ କଲେ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, କ୍ୱେଶ୍ଚନ କହିଛି ହେଡର ଆଉ ଫୁଟରରୁ are used in a document to ହେଲା। ପ୍ରଥମେ ତ ଜାଣ ହେଡର କ'ଣ ଜାଣିଛ। ହେଡର ହଉଛି ତମମାନଙ୍କର top area of page, top area of page. Then footer କ'ଣ? ଫୁଟର ହଉଛି ତମର ବଟମ ହେଲା, ବଟମ ଏରିଆ ଯାହା ବି ଅଛି। ତେଣୁ ସେଇଟା ହେଇପାରିବ ତମର ହେଡର ଆଉ ଫୁଟର କଥା ଯେମିତି କହିଲି। ଆଚ୍ଛା, ସେ କହିଛି କି ଏଇଟା ୟୁଜ୍ ହୁଏ ଡକୁମେଣ୍ଟରେ କ'ଣ କରିବା ପାଇଁ? ଏନହାନ୍ସ ଦ ଓଭରଅଲ୍ ଆପିୟରାନ୍ସକୁ ଡକୁମେଣ୍ଟର ଓଭରଅଲ୍ ସେ ଏନହାନ୍ସ କରିବ ନା mark the starting and ending of a page ନା ମେକ୍ ଲାର୍ଜ ଡକୁମେଣ୍ଟକୁ ରିଡେବୁଲ କରିବ ନା page number automatically appear on the document when it is printed. ତେଣୁ ମନେ ରଖିଥାଅ, ହେଡର ଫୁଟର କ'ଣ କରେ? ପେଜ ନମ୍ବରଟା ତମର ଅଟୋମେଟିକାଲି ଦେଖିବ, ଯୋଉଟାକି ତମର ପ୍ରିଣ୍ଟ ଲେଆଉଟ୍ ଭ୍ୟୁରେ ଅଛି। ଆଉ ହେଡର ଫୁଟର କ'ଣ କରିବ? ଭିଜିବୁଲ କରେଇବ ପେଜ ନମ୍ବର ଅଟୋମେଟିକାଲି ହେଲା ଏଭ୍ରି ପେଜରେ। ସେଇଟା ବି ମନେ ରଖିଥିବ, ଏଭ୍ରି ପେଜ ପଡ଼େ ପରୀକ୍ଷାରେ କି ଏଭ୍ରି ପେଜ ବୋଲି ବି ମନେ ରଖିଥିବ, ଏଭ୍ରି ପେଜ। ବୁଝିହେଲା? ଆଚ୍ଛା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, କ୍ୱେଶ୍ଚନ କହିଛି MS Word automatically moves the text to the next line when it reaches the right edge of the screen and is called. ଏଟା ମାନେ ବଢିଆ ଫିଚରଟେ MS ୱାର୍ଡର କି ଆମେ ଯେତେବେଳେ ପୁରା ଟାଇପିଂ କରି କରିକା ଚାଲୁଛନ୍ତି, ଲାଇନଟା ରିଚ୍ କରିଯାଇଛି ରାଇଟ୍ ମାର୍ଜିନର, ତାହେଲେ ସେ ଅଟୋମେଟିକାଲି ସିଫ୍ଟ କରେଇଦବ। କ'ଣ ଯାହା ବି ଲେଖିଛେ ତାକୁ ଅଟୋମେଟିକାଲି ସେ ସିଫ୍ଟ କରେଇଦବ ତଳ ଲାଇନକୁ। ସେ ସେଇ କଥା କହିଛି। ମାନେ ଏଟା ହଉଛି କ'ଣ? ୱାର୍ଡ ର୍ୟାପ୍ ହେଲା। ୱାର୍ଡ ର୍ୟାପ୍ ଯୋଉଟା କି କ'ଣ କରେ? ଅଟୋମେଟିକାଲି ଅଟୋମେଟିକ ଲାଇନ ସିଫ୍ଟ ହେଇଯାଏ। ତମକୁ ଆଉ ଏଣ୍ଟର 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 ମାରିବାକୁ ପଡିବନି। ଗୋଟେ ଲେଖୁଥିବ, ସରିଗଲା, ସେଇ ଲାଇନଟା ତଳକୁ ଆସିବା ପାଇଁ ଚାହୁଁଛ, ଏଣ୍ଟର ମାରିବ, ପୁଣି ଏଣ୍ଟର ମାରିବ। ନା, ଏଇଠି ଫିଚର ଅଛି ୱାର୍ଡ ରାପ୍ରେ। ସେ କ'ଣ କରିବ? ଯେତେବେଳେ ତମର ନେକ୍ସଟ ଲାଇନ ଲେଖିବା କଥା, ରାଇଟ୍ ଏଜ୍ ତମର ରାଇଟ୍ ଯୋଉଟା ପୁରା ରାଇଟ୍ ଏଜ୍ଟାକୁ ସେ କ୍ରସ୍ କରିବ, ସେତେବେଳେ ସେ ତାକୁ ତଳକୁ ନେଇ ଆସିବ। ସେଇଟାକୁ ଆମେ କ'ଣ କୁହନ୍ତି? ୱାର୍ଡ ର୍ୟାପ୍ ବୋଲି କୁହନ୍ତି। ହେଲା, ଯାହା ବି ତମର ରିମେନିଂ ଟେକ୍ସଟ ଥିବ ସେ ତାକୁ ତଳକୁ ନେଇ ଆସିବ, ନେକ୍ସଟ ଲାଇନ କି ନେଇ ଆସିବ। ଆଚ୍ଛା, ଯିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, ସେ କହିଛି by default your document print in Word in dash mode. ଏଇଟା କ'ଣ ଟିକେ ଏପଟ ସେପଟ କ୍ୱେଶ୍ଚନଟା ଦେଇଛି। ମାନେ ମେନଲି ମନେ ରଖିଥାଅ, ମାନେ ଯଦି ଏଠି ଲେଖିବି print by default print in which mode in MS Word? MS ୱାର୍ଡରେ ହେଲା, ଯେତେବେଳେ ଆମେ ଦେଖିବା ଡକୁମେଣ୍ଟଟାକୁ ପ୍ରିଣ୍ଟ କରିବା ପାଇଁ ସେ କୋଉ ମୋଡରେ ଥିବ, ତାର ବାଇ ଡିଫଲ୍ଟ ମୋଡ କୋଉଟା ହେଲା, ସେଇଟା ହିଁ ସେ କହିଛି। ମନେ ରଖିଥାଅ, ବାଇ ଡିଫଲ୍ଟ ମୋଡ ଯଦି କହିବି, ପୋର୍ଟ୍ରେଟ୍ ହଉଛି ତାର ବାଇ ଡିଫଲ୍ଟ ମୋଡ, ଯୋଉଟା ତାର ଗୋଟେ ଷ୍ଟାଣ୍ଡାର୍ଡ ଓରିଏଣ୍ଟେସନ କହିପାରିବା। ଆମେ ଜାଣିଛନ୍ତି ଓରିଏଣ୍ଟେସନ ଆମର ଦି ପ୍ରକାର ଅଛି। ଗୋଟେ କ'ଣ? ଗୋଟେ ଆମର ହଉଛି ପୋର୍ଟ୍ରେଟ୍, ଆଉ ଗୋଟେ ଯେମିତି ଲ୍ୟାଣ୍ଡସ୍କେପ୍ ହେଲା। ଲ୍ୟାଣ୍ଡସ୍କେପ୍ ଏ ପୋର୍ଟ୍ରେଟଟା ମାନେ ଜାଣିପାରୁଥିବ, ଭର୍ଟିକାଲ ଓରିଏଣ୍ଟେସନ ହେଇଥିବ, ନାଇଁ କି? ଭର୍ଟିକାଲ ଓରିଏଣ୍ଟେସନ ଯୋଉଠି କି ତମର ହାଇଟଟା ଗ୍ରେଟର ଥିବ କାହା ଅପେକ୍ଷା? ୱିଡଥ ଅପେକ୍ଷା, ନାଇଁ କି? ସେଇ କଥାଟା ସିଏ କହିଛି। ଆଉ ଗୋଟେ କଥା ହେଲା, ଏଇଠି ବି ପରୀକ୍ଷାରେ ପଡ଼ିପାରେ, ବାଇ ଡିଫଲ୍ଟ your document କେମିତି ଥାଏ ତମର MS power ପଏଣ୍ଟରେ? MS power ପଏଣ୍ଟରେ ମନେ ରଖିଥାଅ, ତମର ମୋଡଟା କେମିତି ଥାଏ? ଲ୍ୟାଣ୍ଡସ୍କେପ୍ ମୋଡରେ ଥାଏ। କୋଉ ମୋଡରେ ଥାଏ? ଲ୍ୟାଣ୍ଡସ୍କେପ୍ ମୋଡରେ। ତେଣୁ ପୋର୍ଟ୍ରେଟ୍ ଯଦି ଜାଣିଲ, ଭର୍ଟିକାଲ ଓରିଏଣ୍ଟେସନ, ତାହେଲେ ଲ୍ୟାଣ୍ଡସ୍କେପଟା କ'ଣ ତମର? ହରାଇଜେଣ୍ଟାଲ। ହରାଇଜେଣ୍ଟାଲ କ'ଣ? ଓରିଏଣ୍ଟେସନ। ତେଣୁ ତମେ MS ୱାର୍ଡର ଲେଆଉଟକୁ ଯିବ, ସେଇଠି ପୋର୍ଟ୍ରେଟଟା ତମର ଏମିତି ଦେଖେଇଥିବ, ପୋର୍ଟ୍ରେଟଟା ଏମିତି ଥିବ ହେଲା, ଆଉ ଲ୍ୟାଣ୍ଡସ୍କେପଟା ଏମିତି ଥିବ, ନୁହେଁ କି? ଏବେ ମାଇଣ୍ଡରେ ରିକଲ୍ କରିପାରୁଥିବ ପୋର୍ଟ୍ରେଟ ଆଉ ଲ୍ୟାଣ୍ଡସ୍କେପ ଭିତରେ। ତେଣୁ ଲ୍ୟାଣ୍ଡ ଏଗୁଡ଼ା ସବୁ ହଉଛି କ'ଣ? ଗୋଟେ ପେଜ ଓରିଏଣ୍ଟେସନ, ଦିଟା ପ୍ରକାର ପେଜ ଓରିଏଣ୍ଟେସନ। ଏଠି ଯେମିତି କହିଲି, ହାଇଟଟା ରହୁଥିବ କ'ଣ? ଗ୍ରେଟର ଦେନ୍ ୱିଡଥ ରହୁଥିବ। ଏଠି ମନେ ରଖ, ଏଠି ୱିଡଥଟା ଗ୍ରେଟର ରହିବ କାହା ଅପେକ୍ଷା? ହାଇଟ୍ ଅପେକ୍ଷା। ତେଣୁ ଏଟା ଗୋଟେ ହରାଇଜେଣ୍ଟାଲ ଲେଆଉଟ, ଏଟା ତମର ଗୋଟେ ପୋର୍ଟ୍ରେଟ ଲେଆଉଟ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, ସେ କହିଛି what is the use of track changes in MS Word? ସେ କହିଛି ଟ୍ରାକ୍ ଚେଞ୍ଜେସ୍ ର ମାନେ କ'ଣ MS ୱାର୍ଡର?
ତା ମାନେ ହେଉଛି to record changes done due to the document by multiple editors. ହେଲା, ସେଇଥିପାଇଁ ୟୁଜ୍ ହୁଏ କ'ଣ? ଟ୍ରାକ୍ ଚେଞ୍ଜେସ୍ ୟୁଜ୍ ହୁଏ ୱାର୍ଡରେ, ଏ ଫିଚରଟା ଅଛି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ ପଚାରିଛି, how to add a new word into dictionary of MS Word? ଆମେ MS ୱାର୍ଡରେ ଗୋଟେ ନୂଆ ୱାର୍ଡକୁ ଡିକ୍ସନାରୀରେ ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବା? ମନେ ରଖିଥାଅ, ସ୍ପେଲିଂ ଗ୍ରାମାରକୁ ଯିବା, ନ୍ୟୁ ୱାର୍ଡକୁ ଯିବା, ଏଣ୍ଟର ଦ ୱାର୍ଡ କରିବା, ଦେନ୍ ସେଭ୍ କରିବା। ହେଲା, ଏମିତି ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ ତମେମାନେ ନିହାତି ପରୀକ୍ଷାରେ ଦେଖିବାକୁ ପାଇବ। ତାହେଲେ ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, ସେ କହିଛି, in Word you can use Word Art to। ସେ କହିଛି ୱାର୍ଡରେ ତମେ ୱାର୍ଡ ଆର୍ଟ ଯୋଉ ଅଛି ତାକୁ କଣ ପାଇଁ ୟୁଜ୍ କର, ତାର କାମ କଣ? କପି କରିବ, ମେକ୍ କପିଜ, ନା ଡିଲିଟ୍ କରିବ ଟେକ୍ସଟ, ନା ଫର୍ମାଟ କରିବ ଟେକ୍ସଟ, ନା ସେଭ୍ କରିବ ଟେକ୍ସଟ? ୱାର୍ଡ ଆର୍ଟର ମନେ ରଖ କାମ ହଉଛି ସେ କଣ କରିବ? ସେ ଫର୍ମାଟ କରିବ ଟେକ୍ସଟକୁ। କଣ କରିବ? ଫର୍ମାଟ କରିବ ଟେକ୍ସଟକୁ। ଏଟା ଗୋଟେ ସ୍ପେସିଆଲ ଟେକ୍ସଟ ଯୋଉଟାକି ମାଇକ୍ରୋସଫ୍ଟ ୱାର୍ଡରେ ଅଛି, ଯୋଉଟାକି ତମର ଟେକ୍ସଟକୁ କଣ କରିବ? ଡେକୋରେଟିଭ କରିବ। କଣ କରିବ? ଡେକୋରେଟିଭ କରିବ, ବା ମାନେ ତମ ଭାଷାରେ ଯଦି କରିବି, ପୁରା ତାକୁ ଷ୍ଟାଇଲିଶ କରିଦବ। ହେଲା, ଷ୍ଟାଇଲିଶ କରିଦବ କଣ ଦେଇକି? ଆଇଦର କଲର ଦବ, ସ୍ୟାଡୋ ଦବ, 3D effect ଦେଇପାରିବ, ଆଉଟଲାଇନ ଦବ ବା ଗ୍ଲୋଇଂ କରିଦବ ଟେକ୍ସଟାଇଲକୁ। ବୁଝିଲା? ତେଣୁ ୱାର୍ଡ ଆର୍ଟ ଆମେ ସବୁ ୟୁଜ୍ କରନ୍ତି ପୋଷ୍ଟର କରିବା ପାଇଁ, ପୋଷ୍ଟର ଯୋଉ କରୁଛନ୍ତି, ସାର୍ଟିଫିକେଟ ବା କିଛି ପ୍ରୋଜେକ୍ଟ ଆମର ଅଛି କରିବା ପାଇଁ, ଇନଭିଟେସନ କରିବା ବା କିଛି ପ୍ରେଜେଣ୍ଟେସନର ହେଡିଂ ଆମେ କରିବା, ତାହେଲେ ଆମେ ୱାର୍ଡ ଆର୍ଟକୁ ୟୁଜ୍ କରନ୍ତି, ଯିଏକି କଲର ଆଡ୍ କରିଦେବ, ତମର ସ୍ୟାଡୋ ଆଡ୍ କରିଦେବ, ଦେନ୍ ତମର ଆଉଟଲାଇନ ରଖିବ, 3D text କରିବ, ବା ତମେ ଚାହିଁବ କର୍ଭ, ଟିକେ ଉଚାଳିଆ ଉଚାଳିଆ ଦେଖାଉଥିବ, କର୍ଭ ବି କରିଦେବ ବା ତମର ଆଟ୍ରାକ୍ଟିଭ କରିବ। ବୁଝିଲା? ତେଣୁ ୱାର୍ଡ ଆର୍ଟର ୟୁଜ୍ ଅଛି। ୱାର୍ଡ ଆର୍ଟ ତମେ କୋଉଠି ଯାଇପାରିବ? ଇନସର୍ଟକୁ ଯାଇପାରିବ, ତାପରେ କ୍ଲିକ୍ କରିପାରିବ ୱାର୍ଡ ଆର୍ଟକୁ, ତାପରେ ବିଭିନ୍ନ ପ୍ରକାର ତମକୁ ଷ୍ଟାଇଲ ସେଠି ଦେଖେଇଦବ, ନୁହେଁ କି? ଦେଖିଥିବ ଏମିତି ସବୁ ୱାର୍ଡ ଆର୍ଟ ଏମିତି ଲେଖା ହେଇଥିଏ, କୋଉଠୁ ବିଭିନ୍ନ କଲରରେ ଏମିତି ଲେଖା ହେଇଥିବ, କୋଉଠି ଏମିତି ଲେଖା ହେଇଥିବ, କୋଉଠି ଏମିତି ଲେଖା ହେଇଥିବ, ନୁହେଁ କି? ଏଇଭଳିଆ ବିଭିନ୍ନ ପ୍ୟାଟର୍ନ ଅଛି। ତେଣୁ ୱାର୍ଡ ଆର୍ଟରେ କଣ କରାଯାଏ? ଗୋଟେ ଟେକ୍ସଟକୁ ଆମେ କେମିତି ଡେକୋରେଟିଭ କରିବା, କେମିତି ଷ୍ଟାଇଲିଶ କରିବା। ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାଲ, କହିଛି, which shortcut key is used to start new paragraph in MS Word? ଆମେ MS ୱାର୍ଡରେ ଗୋଟେ ନୂଆ ପାରାଗ୍ରାଫ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତାହେଲେ କ'ଣ ମାରିବା? ମନେ ରଖିଥାଅ, ଆମେ ମାରିବା ଏଣ୍ଟର। ହେଲା, ଏଣ୍ଟରରେ ଆମେ ନୂଆ ପାରାଗ୍ରାଫ ଆଡ୍ କରିପାରିବା, ଷ୍ଟାର୍ଟ କରିପାରିବା। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, କହିଛି ୱାର୍ଡ କାଉଣ୍ଟ ଫିଚର, ଯୋଉ ଆମର ୱାର୍ଡ କାଉଣ୍ଟ ଫିଚର, ସେଥିରେ କ'ଣ ଅଛି, କ'ଣ ଦିଏ, ୱାର୍ଡ କାଉଣ୍ଟ କରିବା ଦରକାର କ'ଣ? ପ୍ରୋଭାଇଡ ଦେବ ସେ information about the number of words, କେତେ ନମ୍ବର ଅଫ ୱାର୍ଡସ୍ ଆମେ ଡକୁମେଣ୍ଟରେ ୟୁଜ୍ କରୁଛନ୍ତି, ସେଥିପାଇଁ କରନ୍ତି। ହୁ ମାନେ ଏଟା ୟୁଜଫୁଲ ଯେତେବେଳେ length of the document is limited to some number of words, ସେତେବେଳେ ୱାର୍ଡ କାଉଣ୍ଟଟା ଦରକାର। ଯେତେବେଳେ ଆମକୁ ଗୋଟେ କିଛି ଲିମିଟ ଦେଇଛି, ଏତିକି ଲେନ୍ଥ ଭିତରେ ରହିବ ତମର ଡକୁମେଣ୍ଟଟା, ସେଥିପାଇଁ ବି ଏଟା ୟୁଜ୍ ହୁଏ। Display the number of pages, character, paragraphs and lines in the document. ତେଣୁ ଏଟା ବି ଡିସପ୍ଲେ କରିଦେବ ତମର କେତେ ପେଜ ଅଛି, କେତେ କ୍ୟାରେକ୍ଟର ଅଛି, କେତେ ପାରାଗ୍ରାଫ ଅଛି। ହେଲା, ତେଣୁ ଏମିତି ଲେଖା ହେଇଥିବ, ସପୋଜ 335 କ୍ୟାରେକ୍ଟର, ତମର 200 ୱାର୍ଡ। ହେଲା, ତେଣୁ ଏଇଠି ୱାର୍ଡ କାଉଣ୍ଟରେ ତମେ ଜାଣିପାରିବ ଏଇ ଫିଚରଟାରେ। ତାହେଲେ ଅଲ୍ ଅଫ the above ରହିବ ତମର ରାଇଟ୍ ଆନ୍ସର, ସବୁ ହବ। ୱାର୍ଡ କାଉଣ୍ଟ ଫିଚର ଗୁଡାକ ଏଇ ସବୁ ହେଇପାରିବ, କ୍ୟାରେକ୍ଟରିଷ୍ଟିକ ଗୁଡା ସବୁ ହେଇପାରିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ କ'ଣ ଅଛି। ଏବେ ତମେ ଦେଖ, ସବୁ କିଛି ମୁଁ ମିଶେଇକି ରଖିଛି, ତମର ପୁରା MS officer ସବୁ କ୍ୱେଶ୍ଚନ ମୁଁ ମିଶେଇକି ରଖିଛି। ତମମାନଙ୍କର ଯଦି ରହିବ, ନିହାତି ଭାବରେ ମୁଁ ପୁଣି ନେଇ ଆସିବି। ତମର ନେଟୱାର୍କିଂ ହଉ, ଇଣ୍ଟରନେଟ୍ ହଉ, OSI model ବା ତମର ଯାହା ବି ରହିଛି, hardware, software, input output device, ସବୁର ଆମେ ପୁଣି ପାର୍ଟ 2 ନେଇ ଆସିବା। ବାକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ ପାର୍ଟ 2ର ଆବଶ୍ୟକ ଅଛି ନା ନାହିଁ। ହେଲା, ସେଥିପାଇଁ ମୁଁ ଖାଲି ଏଥିରେ MS officer ସବୁ କ୍ୱେଶ୍ଚନ ପ୍ରାୟ ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ ସବୁ କିଛି ନେଇଛି। ଆଉ ଯେମିତି ତ ମୁଁ କହିଲି, ମୋ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛ, ଆପ୍ରେ ଟପିକ୍ ୱାଇଜ୍ କ୍ଲାସ୍ ସହିତ ତମର ପୁରା ଡିଟେଲ୍ଡ ସବୁ ଟେଷ୍ଟ ଆଉ ୟାର PDF explanation ସହିତ ସବୁ କିଛି ସେଠି ଆଭେଲ କରିପାରିବ। ମୁଁ ଜଣେଇଦେବି ତମକୁ କୋଉଠି କେମିତି ଯୋଡ଼ି ହବ। ଚାଲ, ସେ କହିଛି, worksheet is made of column and rows wherein। Worksheet କଥା ଆସିଲା ମାନେ ଜାଣିପାରୁଥିବ କାହା କଥା ସେ କହୁଛି। MS Excel କଥା ନିହାତି ଭାବରେ କହୁଛି। ସେ କହିଛି ଗୋଟେ ୱାର୍କସିଟ୍ କଲମ ଆଉ ରୋଜରେ ତିଆରି ହୁଏ, ଯୋଉଠିକି କ'ଣ କଲମଟା କେମିତି ଆଉ ରୋଟା କେମିତି, ନୁହେଁ କି? ସେଇଟା ସେ କହିଛି। କଲମଟା ହରାଇଜେଣ୍ଟାଲି ଯାଏ, ମାନେ ଏମିତି ଯାଏ। ରୋଜଟା କ'ଣ କରେ? ଭର୍ଟିକାଲି ଯାଏ। ଏଇଟା ତମେ ମାନେ ବି ଏତେ ପଢିକି ଆସିବଣି, ନିହାତି ଭାବରେ ଜାଣିଛ କି କଲମଟା ସବୁବେଳେ ରନ୍ କରୁଥିବ କେମିତି? ଭର୍ଟିକାଲ ରନ୍ କରୁଥିବ, ଆଉ ରୋଜଟା ହରାଇଜେଣ୍ଟାଲି ରୋଲ ମାନେ ରନ୍ କରୁଥିବ। ତାହେଲେ ଅପସନ ନମ୍ବର 2 ରହିବ ତମମାନଙ୍କର ରାଇଟ୍ ଆନ୍ସର। ତେଣୁ ଗୋଟେ ସେଲ୍ ଆମେ ଜାଣିଛନ୍ତି, ଯୋଉଟା କି ଗୋଟେ ସ୍ମଲେଷ୍ଟ ବିଲ୍ଡିଂ ବ୍ଲକ୍ କହିପାରିବା ଏକ୍ସେଲ ୱାର୍କସିଟ୍ର। ସେଲ୍ଟା କେମିତି ହୁଏ? ଗୋଟେ କଲମ ଆଉ ଗୋଟେ ତମର କ'ଣ ଗୋଟେ ରୋର ଇଣ୍ଟର କନେକ୍ସନରେ ଆମର ଗୋଟେ ସେଲ୍ ହୁଏ। ସେ ସେଇ କଥା କହିଛି। ଆଚ୍ଛା, ୱାର୍କସିଟ୍ ମାନେ ତମେ ବୁଝିପାରୁଛ ତ, ଆମର ଯୋଉ ସ୍ପ୍ରେଡସିଟ୍ ପେଜ କଥା କହୁଛନ୍ତି ଏକ୍ସେଲରେ, ସେଠାରେ ଡାଟା ଆମେ ଏଣ୍ଟର କରିବା, ଅର୍ଗାନାଇଜ କରିବା ଡାଟାକୁ ରୋ ଆଉ କଲମ ଇଏରେ। ତେଣୁ ଏଇଟା ଗୋଟେ ୱାର୍କସିଟ୍ ହେଉଛି ଗୋଟେ ସିଙ୍ଗଲ ସ୍ପ୍ରେଡସିଟ୍ ପେଜ ହେଲା। ଗୋଟେ ସିଙ୍ଗଲ ସ୍ପ୍ରେଡସିଟ୍ ପେଜକୁ ଆମେ ୱାର୍କସିଟ୍ ବୋଲି କୁହନ୍ତି, ଯୋଉଠିକି କଣ୍ଟେନ୍ କରିଥାଏ କିଛି ରୋ ଆଉ କଲମ। ପରୀକ୍ଷାରେ ପଡ଼େ, ରୋ ଆଉ କଲମ କେମିତି ରିପ୍ରେଜେଣ୍ଟ କରେ, ହେଲା। ମାନେ ଆମର ସେଲ୍ ଆଡ୍ରେସଟା ତମମାନଙ୍କର କେମିତି ରହିବ, ସେଲ୍ ଆଡ୍ରେସଟା କେମିତି ରହିବ? ମନେ ରଖ, C5, A1, B2, C3 ଏମିତି ଲେଖାଯାଏ ସେଲ୍ ଆଡ୍ରେସଟା। ଯୋଉଠି C5ର ମାନେ କ'ଣ? କଲମ ସି ରୋ 5, ବୁଝିଲା? କଲମ ସି ରୋ 5 ଆମେ କହିପାରିବା ଗୋଟେ ସେଲ୍ ଆଡ୍ରେସ। ବୁଝି ହଉଛି ନା ନାଇଁ? ତେଣୁ ଏଇଠି ବି କହିପାରିବ, ତମର ରୋଜ ନମ୍ବର ଗୁଡାକ ହଉଛି ତମର 1, 2, 3 ଏମିତି ଚାଲିବ, ଡଟ୍ ଡଟ୍। କଲମର ଲେଟର ଅନୁସାରେ ଚାଲିବ ତମର ଏ, ବି, ସି। ତେଣୁ ସେଲ୍ ହଉଛି ମାନେ କ'ଣ? ଗୋଟେ ଇଣ୍ଟରସେକ୍ସନ। କାହା କାହା ଭିତରେ? ରୋ ଆଉ କଲମ ଭିତରେ ହେଲା। ରୋ ଆଉ କଲମ ଭିତରେ ଗୋଟେ ଇଣ୍ଟରସେକ୍ସନକୁ ଆମେ ସେଲ୍ କହିବା, ଯୋଉଥିରେ କି ରିପ୍ରେଜେଣ୍ଟ ହୁଏ କେମିତି? ନମ୍ବର ଲେଟରରେ ରିପ୍ରେଜେଣ୍ଟ ହୁଏ। ମନେ ରଖିଥିବ, ଏଇଟା ଫ୍ରିକ୍ୱେଣ୍ଟଲି ପଚାରେ ପରୀକ୍ଷାରେ, ବିଭିନ୍ନ ଢଙ୍ଗରେ ଏଟାକୁ ବୁଲେଇକି ପଚାରିପାରେ। ବାସ୍, ତମମାନେ ମନେ ରଖିଥାଅ, ଆଗେ ଆସିବ ତମର କଲମ, ଦେନ୍ ଆସିବ ରୋ, ହେଲା। ଯଦି ତମର ମାଇଣ୍ଡରେ ଅଛି ଆଗେ ରୋ ତାପରେ କଲମ, ନା, ତାର ଜଷ୍ଟ ରିଭର୍ସ କରିଦିଅ। ଭାବ କି ନା, ତାର ଅପୋଜିଟଟା ହିଁ ହବ, ମୁଁ ଯୋଉଟା ଭାବୁଛି ତାର ଅପୋଜିଟଟା ହିଁ ହବ। ଆଚ୍ଛା, ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ପଚାରିଛି। How can we set page border in Excel? ହେଲା, ଏକ୍ସେଲରେ ପେଜ ବର୍ଡର ଆମେ କେମିତି ସେଟ୍ କରିବା, ସେ ସେଇ କଥା ପଚାରିଛି। ମନେ ରଖିଥାଅ, ଏକ୍ସେଲରେ ଆମେ ପେଜ ବର୍ଡର ସେଟ୍ କରିପାରିବା ନାହିଁ। You can not set page border in Excel. ହେଲା, ପେଜ ବର୍ଡର ମାନେ ବୁଝିପାରୁଛ ତ? ସେଲ୍ ବର୍ଡର, ସେଲ୍ ବର୍ଡର ସେଟା ଆମେ କରିପାରିବା ନାହିଁ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ପଚାରିଛି। ଦେଖ, which one denote the range from B1 through E5? ହେଲା, ସେ କହିଛି ରେଞ୍ଜକୁ ଆମେ କେମିତି ଦେଖାନ୍ତି B1 ରୁ E5 ଯାଏଁ। B1 ର ଏଇ ଚିହ୍ନଟା ଦେଇଛି କ୍ୱେଶ୍ଚନ ମାର୍କ ନା E5 colon ଚିହ୍ନଟା ଦେଇଛି। ଏଠି ତମର B1 ତାପରେ କୋଲୋନ ଚିହ୍ନଟା ଦେଇଛି, ଏଠି ତମର କମା ଚିହ୍ନଟା ଦେଇଛି। ମନେ ରଖିଥାଅ, ରେଞ୍ଜଟା ଆମେ କେମିତି ଦେଖାନ୍ତି? ପୁରା B1 ରୁ କୋଲୋନ ଚିହ୍ନ ଦିଅ E5 ଯାଏଁ। ହେଲା, B1 ରୁ ପୁରା E5 ଯାଏଁ। ତାହେଲେ କୋଉଟା ରହିଲା ତମମାନଙ୍କର ରାଇଟ୍ ଆନ୍ସର? ଏଇଟା ହେଲା ରାଇଟ୍ ଆନ୍ସର। ସେ ପା କହିଛି B1 ରୁ ତମର E5, ତେଣୁ ଏଟା କେମିତି ହବ? ତାର ଅପୋଜିଟଟା କରିଛି, ନୁହେଁ କି? ତେଣୁ ଏଠି ତମର କଭର କରୁଛି ପୁରା ସେ କଣ, ପାଞ୍ଚଟା ରୋ କଭର କରୁଛି, ନୁହେଁ କି? ରୋ କହିଥିଲି 1, 2, 3 ଏମିତି ଆମେ କରନ୍ତି। ତେଣୁ ଏଠି ପାଞ୍ଚଟା ରୋ କଣ କଣ? 1, 2, 3, 4, 5। କଲମ କେତେଟା କଭର କରୁଛି? କଲମ କଭର କରୁଛି ଚାରିଟା, ବି, ସି, ଡି, ଇ, ନୁହେଁ କି? ତେଣୁ ଏଇଟା ମନେ ରଖ, ରେଞ୍ଜଟାକୁ ସବୁବେଳେ କୋଲନରେ ଦେଖେଇବ ଯୋଉଠି ଯୋଉଟା ସେ ପଚାରିଥିବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି। କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ, which of the following is not a valid formula in MS Excel? MS Excel ର କୋଉଟା ଗୋଟେ ଭ୍ୟାଲିଡ ଫର୍ମୁଲା ନୁହେଁ ସେ ଦେଇଛି। ଆମେ ଜାଣିଛନ୍ତି ଫର୍ମୁଲାଟା MS ଏକ୍ସେଲରେ ସବୁବେଳେ ଷ୍ଟାର୍ଟ ହୁଏ ଇକ୍ୱାଲ ଟୁ, ହେଲା। ତେଣୁ ସବୁର ଇକ୍ୱାଲ ଟୁ ଅଛି ମାନେ ସେ ଦୃଷ୍ଟିରୁ ଆମେ ଏକୁ ଭୁଲ କରିପାରିବା ନାହିଁ। ତାହେଲେ ଭୁଲ କୋଉଠି ହବ? ଏଇଠି ଡବଲ ରହିଯାଇଛି, ହେଲା। ଏଟା ମାନେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଏଟା ସେମିତି ନୁହେଁ, ଏଠି ଡବଲ ରହିଯାଇଛି। ଆଚ୍ଛା, ସେ କହିଛି କୋଉଟା ଭୁଲ ହବ? ମନେ ରଖିଥାଅ, 1A + 2। କାହିଁକି ମୁଁ କହିଦଉଛି ଟିକେ। ଆମେ ଜାଣିଛନ୍ତି ଆମେ ସେଲ୍ ଆଡ୍ରେସଟା କେମିତି ରିପ୍ରେଜେଣ୍ଟ କରୁଛନ୍ତି, ପ୍ରଥମେ କଲମ ଦେନ୍ ରୋ, ହେଲା। ସିଏ କିନ୍ତୁ ଏଇଠି ଭୁଲ କରିଛି କଣ? ପ୍ରଥମେ ସେ ରୋକୁ ନେଇଛି, ତାପରେ ସେ କଲମକୁ ନେଇଛି। ତେଣୁ ଏଇଠି ସେ ଷ୍ଟାଣ୍ଡାର୍ଡ ମିଷ୍ଟେକଟା କରିଦେଇଛି, ତେଣୁ ଏଇଟା ଭୁଲ ହବ। ତାହେଲେ ତମମାନେ କହିବ, ଏଇ ଯୋଉ A2 plus 1 କ'ଣ ଠିକ ହବ? ନିହାତି ଭାବରେ ଠିକ ହବ। କାହିଁକି? ଗୋଟେ ଭ୍ୟାଲିଡ କନଷ୍ଟାଣ୍ଟ ନମ୍ବର ଆମେ ଆଡ୍ କରିପାରିବା ଗୋଟେ ଭ୍ୟାଲୁ ସହିତ ବା ଗୋଟେ ସେଲ୍ର ଆଡ୍ରେସ୍ ସହିତ। A2 ସହିତ ଆମେ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁକୁ ଆଡ୍ କରିପାରିବା। ତେଣୁ ଏଠି ତ ମନେ ରଖିଥିବ, A2 plus A1 ହେଇପାରିବ, A1 plus A2 ହେଇପାରିବ। ତେଣୁ ହେଇପାରିବନି କୋଉଟା? 1A, ଯୋଉଠି ଗୋଟେ ଷ୍ଟାଣ୍ଡାର୍ଡ ଭାୟୋଲେସନ କଲା। ଆମର ଷ୍ଟାଣ୍ଡାର୍ଡ ଅଛି, ଆମେ କଲମ ରୋରେ ସେଲ୍ ଆଡ୍ରେସକୁ ରିପ୍ରେଜେଣ୍ଟ କରିବା। ଯୋଉଠି ସେ ଷ୍ଟାଣ୍ଡାର୍ଡକୁ ମିସମ୍ୟାଚ୍ କଲା, ସେଇଟା ହିଁ ଭୁଲ ହବ, ହେଲା। ତେଣୁ କନଷ୍ଟାଣ୍ଟ ମିଶେଇବାର କୌଣସି ପ୍ରୋବ୍ଲେମ ନାହିଁ, କନଷ୍ଟାଣ୍ଟ ଆମେ ନେଇପାରିବା। ଦେଖିବା ତାପରେ ନେକ୍ସଟ ପଚାରିଛି ଦେଖ, in MS Word, how to change the author name for review comment? Review comment ପାଇଁ ଆମେ ଅଥର ନେମ୍କୁ କେମିତି ଚେଞ୍ଜ କରିବା? ବୁଝିହେଲା? ମନେ ରଖିଥାଅ, ଆମେ କ'ଣ କରିବା? ଟ୍ରାକିଂ କରିବା, ଟ୍ରାକ୍ ଚେଞ୍ଜେସ୍ ଅପସନ୍ ଆସିବ, ଦେନ୍ ଆମେ ଚେଞ୍ଜ ୟୁଜର ନେମ୍ କରିକି ତାକୁ ସେଭ୍ କରିପାରିବା। ବୁଝିହେଲା? ଆଚ୍ଛା, ତାହେଲେ ଅପସନ୍ ନମ୍ବର 3 ରହିବ ତମମାନଙ୍କର ରାଇଟ୍ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। The Roman symbol for the last column in an Excel sheet. ଗୋଟେ ଏକ୍ସେଲ ସିଟ୍ର ଆମର ଲାଷ୍ଟ କଲମ କ'ଣ ହେଇପାରିବ? ମନେ ରଖିଥାଅ, ସବୁବେଳେ XFD ରୁହେ, ହେଲା। XFD ରୁହେ, ଯୋଉଟା କି ତମର 16,384 କଲମକୁ ବୁଝାଏ। ବୁଝିଲା? ଆଚ୍ଛା, ମତେ ଟିକେ ଜଣେଇବ ତ ରୋ କେତେଟା ଅଛି? ରୋ କେତେଟା ଅଛି ମତେ ଜଣେଇବ ଟିକେ, ହେଲା। ତେଣୁ ରୋମାନ ସିମ୍ବଲରେ ଆମର କଲମଟାକୁ ଆମେ ରିପ୍ରେଜେଣ୍ଟ କରନ୍ତି। ତାହେଲେ ଲାଷ୍ଟ ଯଦି କେତେ ହବ? XFD, ଯୋଉଟା ହେଇଛି 16,384 କଲମକୁ ଆମେ ରିପ୍ରେଜେଣ୍ଟ କରନ୍ତି XFD ଭାବରେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। The cell having bold boundary is called dash cell. ଗୋଟେ ସେଲ୍ ଯୋଉଥିରେ କି ବୋଲ୍ଡ ବାଉଣ୍ଡ୍ରି ଅଛି, ଆମେ ତାକୁ କଣ ବୋଲି କହିବା? ବା ତମେ ମାନେ ଏଠି କହିପାର ଏଟା ହାଇଲାଇଟେଡ ବାଉଣ୍ଡ୍ରି, ହେଲା। ହାଇଲାଇଟେଡ ବାଉଣ୍ଡ୍ରି ମାନେ ଯୋଉଟା ବୋଲ୍ଡ ବାଉଣ୍ଡ୍ରି କହିଛି, ତାର ଆଉ ଗୋଟେ ୱାର୍ଡିଂ ବି କହିପାରିବ। ହାଇଲାଇଟେଡ ବାଉଣ୍ଡ୍ରି ଯଦି ଅଛି, ତାହେଲେ ଆମେ ତାକୁ କଣ କହିବା? ଆକ୍ଟିଭ ସେଲ୍ କହିବା, ହେଲା। ଯଦି ଗୋଟେ ସେଲ୍ ହାଇଲାଇଟେଡ ହେଇକି ଅଛି, ମାନେ ତାକୁ ଆମେ ଆକ୍ଟିଭ ସେଲ୍ ବୋଲି କହିବା। ସେଇଠି ଆମେ ସବୁ କିଛି ଲେଖିପାରିବା, ଟାଇପ କରିପାରିବା, ଯାହା ବି କରିପାରିବା। ତେଣୁ ସେଇଟା ହଉଛି କଣ? ଆକ୍ଟିଭ ସେଲ୍। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ବଢିଆ କ୍ୱେଶ୍ଚନ ଅଛି, ଯୋଉଟା କି ଫ୍ରିକ୍ୱେଣ୍ଟଲି ପଚାରୁଛି ପରୀକ୍ଷାରେ। What function displays row data in column or column data in row? ହେଲା, ସେ କହିଛି କୋଉ ଫଙ୍କସନ କି, ଆମେ ତ ଜାଣିଛନ୍ତି ଆମେ ଯୋଉ ଏକ୍ସେଲରେ ବହୁତ ସାରା ଫଙ୍କସନ କି ୟୁଜ କରନ୍ତି। ତେଣୁ କୋଉ ଫଙ୍କସନ କିଟା ଆମର କଲମ ଡାଟାକୁ କରିଦେବ ରୋ, ରୋ ଡାଟାକୁ କରିଦେବ କଲମ, ହେଲା। ମନେ ରଖିଥା, ଆମର ସେଟା ହଉଛି ଟ୍ରାନ୍ସପୋଜ। ଟ୍ରାନ୍ସପୋଜ କଣ କରେ? ତମର ରୋ ଡାଟାକୁ ସେ କଲମରେ କନଭର୍ଟ କରିଦେବ ଆଉ କଲମ ଡାଟାକୁ ସେ ରୋରେ କନଭର୍ଟ କରିଦେବ। ଯେମିତି ସପୋଜ ରୋ ଡାଟାରେ ଗୋଟେ ଅଛି ତମର A B C ଅଛି, 10, 20, 30 ଅଛି, ଏଟା ରୋ ଡାଟା ଅଛି। ଆମେ ଟ୍ରାନ୍ସପୋଜ ଫଙ୍କସନ ୟୁଜ କଲେ ସେ କଣ କରିଦେବ ତାକୁ? A B C 10, 20, 30 ଏମିତି ସେ କରିଦେଇପାରେ। କଣ? କଲମରେ କନଭର୍ଟ କରିଦେଇପାରେ। ରୋ ଡାଟାଟାକୁ କଲମରେ କରିବା, କଲମ ଡାଟାଟାକୁ ରୋରେ କରିବା, ସେଇଟା ହଉଛି ତମର ଟ୍ରାନ୍ସପୋଜର କଣ ଗୋଟେ କ୍ୟାରେକ୍ଟରିଷ୍ଟିକ ଆମେ କହିପାରିବା, ହେଲା। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ ଚାଲ। ପଚାରିଛି, each Excel file is a workbook that contains different sheets. Which of the following cannot be a sheet in workbook? ହେଲା, ସେ କହିଛି ୱାର୍କବୁକରେ କୋଉଟା ଗୋଟେ ତମର ସିଟ୍ ହବ ନାହିଁ। ମନେ ରଖିଥାଅ, ଡାଟା ସିଟ୍ ସେମିତି କିଛି ହେଇପାରିବ ନାହିଁ। ଚାର୍ଟ ସିଟ୍ ହେଇପାରିବ, ମାକ୍ରୋ ସିଟ୍ ହେଇପାରିବ, କିନ୍ତୁ ଡାଟା ସିଟ୍ ସେମିତି କିଛି ନାହିଁ। ୱାର୍କବୁକ୍ ମାନେ ବୁଝିପାରୁଥିବ, ୱାର୍କବୁକ୍ ମାନେ ତମର ଗୋଟେ କମ୍ପ୍ଲିଟ ଏକ୍ସେଲ ଫାଇଲଟାକୁ କହିପାର। କମ୍ପ୍ଲିଟ ଏକ୍ସେଲ ଫାଇଲକୁ ଆମେ ୱାର୍କବୁକ୍ ବୋଲି କହିପାରିବା। କିନ୍ତୁ ୱାର୍କ ସିଟ୍ ଯେମିତି କହିଥିଲି, ତମର ଗୋଟେ ଏଇଟା ସିଙ୍ଗିଲ ସିଟ୍। କ'ଣ? ସିଙ୍ଗିଲ ସିଟ୍ ମାନେ ଗୋଟେ ପେଜ ଥିବ ଇନସାଇଡ କୋଉଠି? ୱାର୍କବୁକ୍ରେ। ବୁଝିହେଲା? ତାହେଲେ ୱାର୍କବୁକ୍ ଯୋଉଟା କି କଣ୍ଟେନ୍ କରେ ତମର ଏକରୁ ଅଧିକା ୱାର୍କସିଟ୍ କଣ୍ଟେନ୍ କରେ, ହେଲା। ତେଣୁ ୱାର୍କବୁକ୍ ଆଉ ୱାର୍କସିଟ୍ ଭିତରେ କନଫ୍ୟୁଜନ ହବ ନାହିଁ। ତମର ସିଟ୍ ୱାର୍କବୁକ୍ରେ ଇନସାଇଡରେ ତମେ ଜାଣିଥିବ ସିଟ୍ 1 ଅଛି, ସିଟ୍ 2 ଅଛି, ସିଟ୍ 3 ଅଛି, ଏମିତି ଅଛି। These ଆର୍ କ'ଣ? ୱାର୍କ ସିଟ୍।
ଯୋଉଟାକି ୱାର୍କ ବୁକ୍ ତମର କ'ଣ କରେ? ଷ୍ଟୋର କରିବ ଡାଟା, ମଲ୍ଟିପୁଲ ୱାର୍କସିଟ୍ ସେ ଷ୍ଟୋର କରିବ, ଯୋଉଟାକି ଇନକ୍ଲୁଡ କରିବ ତମର ଚାର୍ଟ, ଫର୍ମୁଲା, ଟେବୁଲ, ବହୁତ କିଛି କରିବ। ତେଣୁ ସେ ସେଇ କଥା କହିଛି କି ଡିଫରେଣ୍ଟ ସିଟ୍ ଯୋଉ ଅଛି, ଚାର୍ଟ ସିଟ୍ ହେଇପାରିବ, ମାକ୍ରୋ ସିଟ୍ ହେଇପାରିବ, ୱାର୍କ ସିଟ୍ ହେଇପାରିବ, କିନ୍ତୁ ଡାଟା ସିଟ୍ ସେମିତି କିଛି ନାହିଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, in spreadsheet, which button do you click to add up a series number? ତମେ ସିରିଜ ନମ୍ବର ଏଇଠି ଦେଇଛି, ହେଲା, କଣ୍ଟିନ୍ୟୁଅସ୍ ମ୍ୟାନରରେ ଦେଇଛି। ତମେ ଏଇ ଟୋଟାଲ ସିରିଜଟାକୁ ଚାହୁଁଛ କପି, ମାନେ ତମର ଆଡ୍ କରିବା ପାଇଁ, ତାହେଲେ କ'ଣ କହିପାରିବ? ଅଟୋ ସମ୍ ବଟନ୍ ଅଛି, ତାକୁ ପ୍ରେସ୍ କଲେ ଆମର କ'ଣ ହେଇଯିବ? ପୁରା ହୋଲ୍ ଯାହା ବି ତମେ ସିଲେକ୍ଟ କରିଛ, ସେ ସେଟାକୁ କ'ଣ କରିବ? ଆଡ୍ କରିଦେବ। ବୁଝିଲା? ତାହେଲେ ଅଟୋ ସମ୍ ବଟନ୍ ସହିତ ଆମେ ଯାଇପାରିବା। ୟାର ଚିହ୍ନ ହଉଛି କ'ଣ? ସିଗ୍ମା ବୋଲି ଏଟାକୁ କୁହାଯାଏ, ଯେ ଅଟୋମେଟିକାଲି ତମର ସବୁ ନମ୍ବରକୁ ଆଡ୍ କରିଦେବ। ହେଲା, ସିଲେକ୍ଟ କରିବ ସେ ସେଲ୍ଟାକୁ ଯୋଉଟା ତମର ପଚାରିଛି, ତାପରେ ଅଟୋ ସମକୁ କ୍ଲିକ୍ କରିବ। ତମର ହୋମରେ ଅଛି, ହେଲା, ହୋମରେ ଅଛି ବା ତମର ଫର୍ମୁଲା ଟ୍ୟାବ୍ ସେଇଠି ଅଛି, ଅଟୋ ସମ୍ ଗୋଟେ ଚିହ୍ନ ଥିବ, ସେଇଠୁ ମାରିକି ଏଣ୍ଟର କରିଦେବ। ସପୋଜ ମୁଁ କହୁଛି ତମେ ସେଲ୍ ଅଛି ତମର A1 to A5 number contain କରିଛି, ହେଲା। ଏଇଠି ତମର A1 to A5 number contain କରିଛି, ତମକୁ ଅଟୋ ସମ୍ କରିବାର ଅଛି। ତମେ କ'ଣ ମାରିବ ଫଙ୍କସନ୍? ଏମିତି ବି ମାରିପାରିବ, ସମ୍ ମାରିପାରିବ A1 A5। ଏମିତି ବି କଲେ ତମର ଅଟୋ ସମ୍ ଇନସର୍ଟ ହେଇଯିବ ବା ସେଟାକୁ କରିକି ତମେ ସମଟା ଜାଣିପାରିବ କେତେ ୟାର ସମ୍ ହେଇପାରିବ। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ହେଲା, ଲେଖା ହେଇଥିବ ଏଇଭଳିଆ ଦେଖିବ, ଅଟୋ ସମ୍ ବୋଲି ଲେଖା ହେଇଥିବ, ଅଟୋ ସମ୍ ବୋଲି ଲେଖା ହେଇଥିବ। ତାହେଲେ ଅଟୋ ସମ୍ ବଟନ୍ ଏଠି ହଉଛି କ'ଣ? ଅଟୋ ସମ୍ ବଟନ୍ ଆମେ ୟୁଜ୍ କରିପାରିବା, ଯୋଉଟାର ଚିହ୍ନ ହଉଛି ସିଗ୍ମା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? Dash displays each slide of the PPT as a thumbnail and is used to rearrange them. ହେଲା, ସେ କହିଛି କୋଉ ଭ୍ୟୁରେ ଆମେ ପୁରା ପିପିଟିଟାକୁ ଗୋଟେ ଥମ୍ବନେଲ ଭଳିଆ ଦେଖିପାରିବା ଆଉ ତାକୁ ରିଆରେଞ୍ଜ ବି କରିପାରିବା। ହେଲା, ତାହେଲେ ମନେ ରଖ, ଏଟା ହଉଛି ସ୍ଲାଇଡ ସଟର ଭ୍ୟୁ। ତେଣୁ ସ୍ଲାଇଡ ସଟର ଭ୍ୟୁରେ ଆମେ ପିପିଟିରେ କ'ଣ କରନ୍ତି? ଥମ୍ବନେଲ ଭଳିଆ ଆମକୁ ଦେଖାଯିବ, ଡିସପ୍ଲେ ହବ, ଆମେ ତାକୁ ରିଆରେଞ୍ଜ ଆମ ହିସାବରେ କରିପାରିବା। ଏଇଠି ଯଦି ତମମାନଙ୍କୁ ଜଣେଇବି କି ବହୁତ କିଛି ଇମ୍ପୋର୍ଟାଣ୍ଟ ଆମର ହେଇପାରିବ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ। ଆମେ ଜାଣିଛନ୍ତି ପଡ଼େ ତମର ନ୍ୟୁ ପ୍ରେଜେଣ୍ଟେସନ ପାଇଁ ଆମେ କ'ଣ ୟୁଜ୍ କରନ୍ତି? କଣ୍ଟ୍ରୋଲ ଏନ୍ ୟୁଜ୍ କରନ୍ତି। ନ୍ୟୁ ସ୍ଲାଇଡ୍ ପାଇଁ କ'ଣ ୟୁଜ୍ କରନ୍ତି? ତମର କଣ୍ଟ୍ରୋଲ ଏମ୍ ୟୁଜ୍ କରନ୍ତି। ସ୍ଲାଇଡ୍ଟାକୁ ଆମେ ବିଗିନିଂରୁ ଚାହୁଁଛନ୍ତି, କ'ଣ ୟୁଜ୍ କରିବା? F5 use କରିବା। ସ୍ଲାଇଡ୍ଟାକୁ ଆମେ କରେଣ୍ଟ ସ୍ଲାଇଡ୍ରୁ ଚାହୁଁଛନ୍ତି, ହେଲା, ତାହେଲେ କ'ଣ ୟୁଜ୍ କରିବା? Shift plus F5 use କରିବା। Shift plus F5 use କରିବା। ଗୋଟେ ପଡ଼େ ଟ୍ରାନଜିସନ୍ ଆଉ ଆନିମେସନ୍ ଉପରେ ପଡ଼େ। ଆନିମେସନ୍ଟା ସବୁବେଳେ ଟ୍ରାନଜିସନ୍ଟା ମନେ ରଖିଥାଅ। ଟ୍ରାନଜିସନ୍ଟା ତମର ସ୍ଲାଇଡ୍ ମୁଭମେଣ୍ଟ, ହେଲା, ସ୍ଲାଇଡ୍ ମୁଭମେଣ୍ଟ ସହିତ ରିଲେଟ୍ କରେ। ମାନେ ଏଇ ଇଫେକ୍ଟଟା ଅଲ୍ ସ୍ଲାଇଡ୍ରେ ଆମେ ଦବା, ସବୁ ସ୍ଲାଇଡ୍ରେ ଏଟା ହଉଛି କ'ଣ? ଏଣ୍ଟାୟାର ସ୍ଲାଇଡ୍ରେ ଏଟା ରହିବ। ଗୋଟେ ସ୍ଲାଇଡ୍ ଯିବ, ତାପରେ କିଛି ଗୋଟେ ଇଫେକ୍ଟ ଆସିବ, ସେଇଟାକୁ କୁହନ୍ତି ଟ୍ରାନଜିସନ୍। କିନ୍ତୁ ଆନିମେସନଟା ମନେ ରଖ, ସେଟା ହଉଛି ଅବଜେକ୍ଟ ମୁଭମେଣ୍ଟ। ମାନେ ତମର ଗୋଟେ ସ୍ଲାଇଡ୍ ଭିତରେ ଯୋଉ ଅବଜେକ୍ଟ ସବୁ ଦେଇଛ, ତାର ମୁଭମେଣ୍ଟଟାକୁ ଆମେ ଆନିମେସନ କୁହନ୍ତି, କିନ୍ତୁ ଟ୍ରାନଜିସନଟାକୁ ସ୍ଲାଇଡ୍ ମୁଭମେଣ୍ଟ କୁହନ୍ତି। ଯୋଉମାନେ ଜାଣିପାରୁନ ବା କିଛି ଡାଉଟ୍ ଅଛି, ନିହାତି ଭାବରେ computer PowerPoint by Crack Government Exam ମାରିବ, ନିହାତି ଯୋଉ ଭିଡ଼ିଓ ଆସିବ ତମେ ଦେଖିଦବ ସେଟାକୁ, ତମର କ୍ଲିୟର ହେଇଯିବ। ମୁଁ ପୁରା ତମର MCQ ମାଧ୍ୟମରେ ସବୁ କିଛି କନସେପ୍ଟ କ୍ଲିୟର କରିଛି ତମମାନଙ୍କର, ହେଲା। ତେଣୁ ଏଠି ହବ କ'ଣ? ସ୍ଲାଇଡ୍ ସଟର ଭ୍ୟୁ, ଯୋଉଥିପାଇଁ ଆମେ ଆରେଞ୍ଜ କରିପାରିବା ସ୍ଲାଇଡ୍ ଗୁଡାକ, ଇଜିଲି ଡିଲିଟ୍ କରିପାରିବା, କପି କରିପାରିବା ବା ମୁଭ୍ କରିପାରିବା ସ୍ଲାଇଡ୍ କି ଟ୍ରାନଜିସନ ଦେଇପାରିବା ନା, ମଲ୍ଟିପୁଲ ସ୍ଲାଇଡ୍ରେ ଆମେ ଟ୍ରାନଜିସନ ଦେଇପାରିବା। ମାନେ ମେନ୍ କଥା ହେଲା, ସ୍ଲାଇଡ୍ ସଟର ଭ୍ୟୁରେ ଆମେ ପୁରା ପ୍ରେଜେଣ୍ଟେସନକୁ ଥରକରେ ଦେଖିପାରିବା, ଏଟ୍ ୱାନ୍ସରେ ଆମେ ଦେଖିପାରିବା, ଯୋଉଠିକି ଅଛି କୋଉଠି? ତମର ଭ୍ୟୁରେ ଅଛି। ଭ୍ୟୁର ସ୍ଲାଇଡ୍ ସଟରକୁ ଗଲେ ଜାଣିପାରିବ ସ୍ଲାଇଡ୍ ସଟର, ହେଲା। ଥମ୍ବନେଲ ଆସିଲା ମାନେ ଜାଣିପାରିବ ସ୍ଲାଇଡ୍ ସଟର ଭ୍ୟୁ କଥା ସେ କହୁଛି। ବୁଝିଲା ନା? ଆଚ୍ଛା, ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ଦେଖ, ସେ କହିଛି, which of the following is not one of PowerPoint view? PowerPoint view କୋଉଟା ନୁହେଁ ବୋଲି କହିଛି, ହେଲା। ମନେ ରଖିଥାଅ, ପ୍ରେଜେଣ୍ଟେସନ ଭ୍ୟୁଟା ପାୱାର ପଏଣ୍ଟ ଭ୍ୟୁ ନୁହେଁ। ପାୱାର ପଏଣ୍ଟ ଭ୍ୟୁର ବହୁତ ଗୁଡା ଭ୍ୟୁ ଅପସନ ଅଛି। ଗୋଟେ ତମର ନର୍ମାଲ ଭ୍ୟୁ ଅଛି, କ'ଣ ଅଛି? ନର୍ମାଲ ଭ୍ୟୁ ଅଛି। ଦେନ୍ ତମର ସ୍ଲାଇଡ୍ ସଟର ଭ୍ୟୁ ଏବେ ପଢିକି ଆଇଲେ, ଯୋଉଠି ଥମ୍ବନେଲ୍ କଥା ଆସିଲା, ଥମ୍ବନେଲ୍ ଭଳିଆ ଦେଖାଯାଏ ସବୁ। ସ୍ଲାଇଡ୍ ସଟର ଭ୍ୟୁ ଅଛି, ରିଡିଂ ଭ୍ୟୁ ଅଛି, ନୋଟ୍ସ ପେଜ୍ ଭ୍ୟୁ ଅଛି, ନୋଟ୍ସ ପେଜ୍ ହେଲା। ସ୍ଲାଇଡ୍ ମାଷ୍ଟର ଅଛି, ସ୍ଲାଇଡ୍ ମାଷ୍ଟର ଭ୍ୟୁ ବା ନୋଟ୍ସ ମାଷ୍ଟର ଅଛି, ହେଲା। ଏମିତି ପଡ଼ିପାରେ, କୋଉଟା ହେଇପାରିବ। ନୋଟ୍ସ ମାଷ୍ଟର ଅଛି। ଦେନ୍ ତମର ହ୍ୟାଣ୍ଡ ଆଉଟ୍ ଅଛି, hand out master view, hand out master view ହେଲା। ଏଗୁଡ଼ା ସବୁ ଏମିତି ଭ୍ୟୁ ଅଛି। ତେଣୁ ପ୍ରେଜେଣ୍ଟେସନ ଭ୍ୟୁ ବୋଲି ସେମିତି କିଛି ନାହିଁ। ସ୍ଲାଇଡ୍ ଶୋ ଭ୍ୟୁ ଅଛି, ଆଉଟଲାଇନ୍ ଭ୍ୟୁ ଅଛି, ସ୍ଲାଇଡ୍ ଭ୍ୟୁ ଅଛି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି। In MS Office, dash is the software for managing email. ଆମେ ଇମେଲ ବିଷୟରେ ଜାଣିବା ପାଇଁ ବା ମ୍ୟାନେଜ କରିବା ପାଇଁ MS officer କ'ଣ ୟୁଜ୍ କରନ୍ତି? ଏଇଟା ମୁଁ ତମମାନଙ୍କୁ ନିହାତି ରେଫର କରିବି। ମୁଁ MS officer ତମମାନଙ୍କର କ୍ଲାସ୍ ନେଇଛି, ୟୁଟ୍ୟୁବରେ ନେଇଛି। ନିହାତି ଭାବେ ଥରେ ସର୍ଚ୍ଚ କରିକି MS office ଦେଖ। ତାର ଯାହା ଯାହା ପଏଣ୍ଟ ମୁଁ ସବୁକିଛି ତମମାନଙ୍କୁ ଡେସ୍କ୍ରାଇବ୍ କରିଛି। ତେଣୁ MS ଅଫିସରେ ଜାଣିଥାଅ, ୟୁଜ୍ ହୁଏ ମେଲ୍ ପାଇଁ କ'ଣ? MS outlook ହେଲା, ଯୋଉଟାକି ତାର ୟୁଜ୍ ହେଉଛି ଆମେ ରିସିଭ୍ କେମିତି କରିବା ମେଲ୍ ବା ସେଣ୍ଡ କେମିତି କରିବା, କଣ୍ଟାକ୍ଟ କେମିତି ମ୍ୟାନେଜ କରିବା, ସେଗୁଡ଼ା ସବୁ ୟୁଜ୍ ହୁଏ। ତେଣୁ MS officer ତ ବିଭିନ୍ନ ପ୍ରକାର ସଫ୍ଟୱେୟାର ଅଛି, ନୁହେଁ କି? ଜାଣିଛ, ୱାର୍ଡ ଅଛି, ପାୱାର ପଏଣ୍ଟ ଅଛି, ଏକ୍ସେଲ ଅଛି। ତେଣୁ MS office ଗୋଟେ କ'ଣ ପ୍ୟାକେଜ। ତାର ଯଦି କହିବି, ମାଇକ୍ରୋସଫ୍ଟ ୱାର୍ଡ ହେଉଛି ତାର ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର, ଏକ୍ସେଲ ହେଉଛି କାଲକୁଲେସନ୍ ଆଉ ୱାର୍କସିଟ୍ ମାନେ ସ୍ପ୍ରେଡସିଟ୍ ସଫ୍ଟୱେୟାର, ଦେନ୍ ପାୱାର ପଏଣ୍ଟ ହେଉଛି ଗୋଟେ ପ୍ରେଜେଣ୍ଟେସନ୍ ସଫ୍ଟୱେୟାର। ଏଠି ଆଉଟଲୁକ୍ ହେଲା ତମର ଇମେଲ। ତାପରେ ଆକ୍ସେସ୍ ଅଛି, ଯୋଉଟାକି କ'ଣ ଡାଟାବେସ୍ ମ୍ୟାନେଜମେଣ୍ଟ ପାଇଁ, ସିଷ୍ଟମ ପାଇଁ ହେଲା। ତେଣୁ ଟାଇପ୍ସ ଅଫ୍ MS office ବା ଆପ୍ଲିକେସନ୍ ଅଫ୍ MS office ବହୁତ ଗୁଡ଼ାକ ଅଛି। ଆଉ ଡେଭଲପ୍ କିଏ କରିଥିଲା? ମାଇକ୍ରୋସଫ୍ଟ କରିଥିଲା। ବୁଝିହେଲା? ଦେଖ, କ୍ୱେଶ୍ଚିନ୍ ପଚାରିଛି, in the split window mode, one title bar looks darker than the other because the, ହେଲା, ସ୍ପ୍ଲିଟ୍ ୱିଣ୍ଡୋ ମୋଡରେ ଗୋଟେ ଟାଇଟଲ ବାରଟା ଡାର୍କ ଦେଖାଯାଏ ଅଲଗା ଠାରୁ, ତାହେଲେ କ'ଣ ସେଟା? ଡାର୍କର ଟାଇଟଲ ବାରଟା ତମର ଶୋଜ୍ କରୁଥିବ କ'ଣ? ଆକ୍ଟିଭ ୱିଣ୍ଡୋ ବୋଲି ଶୋ କରିବ। ବୁଝିହେଲା? ତାହେଲେ ଅପସନ୍ ନମ୍ବର 2 ରହିବ ତମମାନଙ୍କର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ପଚାରିଛି, when the user places the mouse pointer on any of the button and not click them, after few seconds a text appears at the bottom of the pointer. It is called. ଆମେ ଯଦି ମାଉସ୍ ପଏଣ୍ଟରଟା ଗୋଟେ ରଖିଲେ କାହା ଉପରେ, କ୍ଲିକ୍ କଲେନି ବହୁତ ସମୟ, କିଛି ଫ୍ୟୁ ସେକେଣ୍ଡ ପରେ ଗୋଟେ ଟେକ୍ସଟ ତମର ଆପିୟର ହୁଏ ବଟମ୍ ଅଫ୍ the pointer. ମାନେ ଏଇଠି ଯଦି ପଏଣ୍ଟର ଅଛି, ଏଇଠି ତମର ଗୋଟେ ଟେକ୍ସଟ ବ୍ଲିଙ୍କ ହୁଏ। ସେଇଟା କ'ଣ ବୋଲି କୁହନ୍ତି? ମନେ ରଖିଥାଅ, ସେଇଟା ତମର କୁହନ୍ତି ଟୁଲ୍ ଟିପ୍ ଟେକ୍ସଟ ହେଲା। ଟୁଲ୍ ଟିପ୍ ଟେକ୍ସଟ ବୋଲି କୁହନ୍ତି। ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବ। ଏଟା ଗୋଟେ ମାନେ ସ୍ମଲ୍ ହେଲ୍ପ ମେସେଜ ବୋଲି କହିପାର ଆଉ ହେଲା। ଯେତେବେଳେ ମାଉସ୍ ପଏଣ୍ଟରଟା ରୁହେ ଓଭର ଏ ବଟନ୍ ବା ଆଇକନ୍ ବା ଲିଙ୍କ ବା ଟୁଲ୍ ଅଫ୍ ସଫ୍ଟୱେୟାର ଯେତେବେଳେ ରୁହେ, ଏଟା ଗୋଟେ କ'ଣ ତମର ଗୋଟେ ସ୍ମଲ୍ ହେଲ୍ପ ମେସେଜ ଟାଇପର ଦେଖାଯାଏ, ସ୍ମଲ୍ ହେଲ୍ପ ମେସେଜ। ବୁଝିହେଲା? ଆଚ୍ଛା, ଯିବା ଏବେ ନେକ୍ସଟ ମେସେଜକୁ। ସରି, ନେକ୍ସଟ ମେସେଜ କହିଲେଣି, ମେସେଜ କଥାରୁ ମେସେଜ କହିଦେଲି। ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲ। ଆଚ୍ଛା, ପଡ଼ିଛି ଟୁ ସିଲେକ୍ଟ ଫୁଲ୍ ପାରାଗ୍ରାଫ। ଆମେ ଗୋଟେ ପାରାଗ୍ରାଫ ଫୁଲ୍ ସିଲେକ୍ଟ କରିବାକୁ ଚାହୁଁଛନ୍ତି, କ'ଣ କରିବା? ମନେ ରଖିଥାଅ, ମୁଁ ଡାଇରେକ୍ଟ ତମକୁ ଅପସନ୍ କହିଦେଉଛି। ଅପସନ୍ ନମ୍ବର 2 ରହିବ, position the arrow pointer in the selection bar adjacent to the line and click the left mouse button twice. ବୁଝିଲା? ଆମେ ଯଦି ଗୋଟେ ସିଲେକ୍ଟ କରିବା ଫୁଲ୍ ପାରାଗ୍ରାଫକୁ, ତାହେଲେ ଆମେ କ'ଣ କରିବା? ତାର ପ୍ରାକ୍ଟିକାଲ କଥାଟା ସେ ଦେଇଛି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, which command used to copy the formula, not the value, from one data to another? ହେଲା, ସେଇଟାକୁ କ'ଣ କୁହାଯାଏ? ମନେ ରଖିଥାଅ, ସେଇଟାକୁ କୁହାଯାଏ ତମର ପେଷ୍ଟ ସ୍ପେଶିଆଲ ବୋଲି କୁହାଯାଏ। କ'ଣ କୁହାଯାଏ? ପେଷ୍ଟ ସ୍ପେଶିଆଲ। ତମର ମାଇକ୍ରୋସଫ୍ଟ ୱାର୍ଡ ହଉ ବା ମାଇକ୍ରୋସଫ୍ଟ ଏକ୍ସେଲ ହଉ, ଆମର ପେଷ୍ଟ ସ୍ପେଶିଆଲ ହେଉଛି ଗୋଟେ ଫିଚର, ହେଲା, ଯୋଉଟା କି ୟୁଜ୍ ହୁଏ କ'ଣ? ଯେମିତି ସେ ଲେଖିଛି, ମୁଁ ଆଉ ଟିକେ ଲେଖିଦଉଛି, used to paste copied data in different format. ହେଲା, ଆମେ ପେଷ୍ଟ କରିବା କପି ଡାଟାକୁ ଆଣିକି ଡିଫରେଣ୍ଟ ଫର୍ମାଟରେ, ସେ ସେଇ କଥା ହିଁ କହିଛି। ହେଲା, ତେଣୁ ପେଷ୍ଟ ସ୍ପେଶାଲ ଯଦି କହିବି, ତାର ୟୁଜ୍ କଥା ଯଦି ଆମେ କଥା ହେବା, ଏଟା ପେଷ୍ଟ ଓନ୍ଲି କରେ ଭ୍ୟାଲୁଜ ଗୁଡ଼ାକ, ପେଷ୍ଟ କରେ ଫର୍ମୁଲା ଗୁଡ଼ାକ, ପେଷ୍ଟ ଫର୍ମାଟିଂ କଥା ଆସେ, ଏଠି। ତେଣୁ ଏଇଭଳିଆ ଆମେ କରିପାରିବା। ଯଦି ସର୍ଟକଟ୍ କି ବି ପଡ଼ିଥିବ ପେଷ୍ଟ ସ୍ପେଶାଲ, ମନେ ରଖ Control plus Alt plus V ହବ ୟାର କ'ଣ ତମର shortcut key, Control plus Alt plus V ହେଲା। ଆଚ୍ଛା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ ଚାଲ। କହିଛି, in Excel pie chart can be plotted on. Pie ଚାର୍ଟଟା କେମିତି ପ୍ଲଟେଡ୍ ହୁଏ ଏକ୍ସେଲରେ? ମଲ୍ଟିପୁଲ ଡାଟା ସିରିଜ ହେଲା। ମଲ୍ଟିପୁଲ ଡାଟା ସିରିଜରେ ଆମେ ପାଏ ଚାର୍ଟଟାକୁ କ'ଣ କରିପାରିବା? ପ୍ଲଟ୍ କରିପାରିବା। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। Scenario manager in Excel is used to, କ'ଣ ପାଇଁ ୟୁଜ୍ଡ ହୁଏ? Create graphic representation, create data ନା ଆନାଲାଇଜ ଡାଟା ନା ଅଲ୍ ଅଫ୍ the above? ହେଲା, ମନେ ରଖିଥାଅ କ'ଣ ପାଇଁ ୟୁଜ୍ ହୁଏ ତମମାନଙ୍କର? ଆନାଲାଇଜ ଡାଟା ହେଲା, ଆନାଲାଇଜ ଡାଟା ପାଇଁ ୟୁଜ୍ ହୁଏ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। The grid lines may be, ଯୋଉ ଆମର ଗ୍ରିଡ୍ ଲାଇନ୍ ସେଟା କ'ଣ? ଟର୍ନ ଅଫ୍ କରିପାରିବା ଡିସପ୍ଲେ ପାଇଁ, ଟର୍ନ ଅନ୍ କରିପାରିବା ପ୍ରିଣ୍ଟିଂ ପାଇଁ, ନା ଟର୍ନ ଅନ୍ ଅଫ୍ କରିପାରିବା ପ୍ରିଣ୍ଟିଂ ପାଇଁ, ନା turn off for display and printing? ତେଣୁ ମନେ ରଖିଥାଅ, ଅଲ୍ ଅଫ୍ these ରହିବ ଗ୍ରିଡ୍ ଲାଇନ୍ଟା ହେଲା। ଗ୍ରିଡ୍ ଲାଇନ୍ ଯୋଉଟା ଗୋଟେ ଲାଇଟ୍ ଗ୍ରେ ଲାଇନ୍ଟେ, ଯୋଉଟା କି ସେପାରେଟ୍ କରିବ ତମର ସେଲ୍କୁ। ଯୋଉ ୱାର୍କସିଟ୍ରେ କାମ କରୁଛ, ସେଠି ତମେ କରିପାରିବ କ'ଣ? ଟର୍ନ ଅଫ୍ କରିପାରିବ ଡିସପ୍ଲେ ଟାଇମ୍ର, ଟର୍ନ ଅନ୍ କରିପାରିବ ବି ପ୍ରିଣ୍ଟିଂ ଟାଇମ୍ର। ତେଣୁ ଗ୍ରିଡ୍ ଲାଇନ୍ କଥା ମନେ ରଖିଥିବ, ଏକ୍ସେଲରେ ୟୁଜ୍ ହୁଏ। ହେଲା। ଆଚ୍ଛା, ତମର ମାନେ ଗୋଟେ ଆଇଡେଣ୍ଟିଫାଏ ଗୋଟେ ସେଲ୍କୁ ତମେ ଇଜିଲି କରିପାରିବ ଆଉ ସେଇଥିପାଇଁ ତମର ଗ୍ରିଡ୍ ଲାଇନ୍ଟା ୟୁଜ୍ ହୁଏ। ଏଟା ଗୋଟେ ତମର ଲାଇଟ୍ ଗ୍ରେ ଲାଇନ୍ ହେଲା, ଯୋଉଟାକି ଗୋଟେ ରୋ ଆଉ କଲମ ୱାର୍କସିଟ୍ ଯୋଉ ତାରି ବିଟୱିନ୍ ଦେଖାଯାଏ ଗ୍ରିଡ୍ ଲାଇନ୍ସଟା। ଏଟା ମାନେ ବାଇ ଡିଫଲ୍ଟ ହିଁ ଦେଖାଯାଏ। ହେଲା, ତମେ ତାକୁ ଟର୍ନ ଅନ୍ କରିପାରିବ, ଟର୍ନ ଅଫ୍ କରିପାରିବ, ଯାହା ବି କରିପାରିବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। When you insert an Excel file into a Word document, the data are, ଯେତେବେଳେ insert କରୁଛ Excel file କୁ Word document ରେ, ଡାଟା କେମିତି ହୋଇଥିବା ଦରକାର? Hyperlink ନା placed in a Word table ନା linked ନା embedded? ମନେ ରଖିଥାଅ, ସବୁବେଳେ linked ହେଇଥିବା ଦରକାର। ହେଲା, linked ହେଇଥିବା ଦରକାର। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ କହିଛି। ଆଚ୍ଛା, ଦେଖ, ନେକ୍ସଟ କ୍ୱେଶ୍ଚନ ତମର ଅଛି କି which command is used to calculate the total character in a cell? ହେଲା, ଆମେ ଟୋଟାଲ କ୍ୟାରେକ୍ଟର କାଲକୁଲେସନ କରିବାକୁ ଚାହୁଁଛନ୍ତି, ଏକ୍ସେଲରେ କୋଉ ତମର ଫଙ୍କସନଟା ୟୁଜ୍ କରିବା? ଲେନ୍ଥ, ମିଡ୍, ସିଡ୍। ହେଲା, ମନେ ରଖିଥାଅ, ଲେନ୍ ଫଙ୍କସନ ଆମେ ୟୁଜ୍ କରିବା ଟୋଟାଲ କ୍ୟାରେକ୍ଟର ଯେତେବେଳେ କାଲକୁଲେଟ୍ କରିବା ପାଇଁ ଚାହୁଁଛନ୍ତି, ନୁହେଁ କି? ତେଣୁ ଆମେ ଜାଣିଛନ୍ତି, ଏଭ୍ରି ଫଙ୍କସନ ଆମର ଏକ୍ସେଲର ଷ୍ଟାର୍ଟ ହୁଏ କୋଉଠୁ? ଇକ୍ୱାଲ ସାଇନ୍ରୁ। ଆଉ ବହୁତ ଗୁଡ଼ାକ ତମର ଅଛି କ'ଣ ଫଙ୍କସନ ଅଛି, ଯେମିତି ସମ୍ ଅଛି। ସମ୍ କ'ଣ? ଆଡ୍ କରିବ ନମ୍ବରକୁ, ତାକୁ ଲେଖିବ କେମିତି? Equal sum, suppose A1 to A5। ସେଭଳିଆ ତମର ଆଭରେଜ ଅଛି। ଆଭରେଜ ହେଲା, ଆଭରେଜରେ ଲେଖ, ପୁରା ଲେଖ। ଆଭରେଜରେ ଏମିତି AVG ଦେଖ, ଏମିତି ଫଙ୍କସନ ଦେଇଦେଇଥିବ, ସପୋଜ ସମ୍ ତମର ମ୍ୟାକ୍ସ, ମିନ୍, ଦେନ୍ ଦେଇଦେଇଥିବ ଆଭରେଜ। ଏତାର କୋଉଟା ଗୋଟେ ଏକ୍ସେଲର ଫଙ୍କସନ ନୁହେଁ? ମନେ ରଖିଥାଅ, ସବୁବେଳେ ତମର AVG କିଛି ନଥାଏ, ଆଭରେଜଟାକୁ ପୁରା ଲେଖାଯାଏ। ଆଭରେଜ ହେଲା, ଆଭରେଜ A1 to A5 ଏମିତି ଲେଖାଯାଏ। ତେଣୁ ଏଟା ଆଭରେଜ ଫାଇଣ୍ଡ କରିଦେବ। ମ୍ୟାକ୍ସିମମ୍ କାଢ଼ିବା ପାଇଁ ଚାହୁଁଛ, ମ୍ୟାକ୍ସିମମ୍ A1 to A5, ଇଏ ତମର ଫାଇଣ୍ଡ କରିଦେବ ଲାର୍ଜେଷ୍ଟ ନମ୍ବରଟାକୁ। ତମେ ସେଭଳିଆ ମିନିମମ୍ କରିବାକୁ ଚାହୁଁଛ, A1ରୁ A5, କ'ଣ କରିବ? ସ୍ମଲେଷ୍ଟ ନମ୍ବରଟାକୁ କାଢ଼ିଦେବ। ତମେ କରିବ କାଉଣ୍ଟ। ହେଲା, କାଉଣ୍ଟରେ ସପୋଜ A1 to A5, ସେ କ'ଣ କରିବ? କେବଳ ତମର ନ୍ୟୁମେରିକାଲ ସେଲ୍ ଯୋଉଗୁଡ଼ାକ ଅଛି, ସେ କ'ଣ କରିବ? ସେଇଗୁଡ଼ାକ କାଢ଼ିଦେବ। ବୁଝିହେଲା? ତାହେଲେ ଏଠି ସେ କହିଛି, ଟୋଟାଲ କ୍ୟାରେକ୍ଟର ଜାଣିବା ପାଇଁ ଆମେ କୋଉ କମାଣ୍ଡ ୟୁଜ୍ କରିବା? ଲେନ୍ କମାଣ୍ଡ ୟୁଜ୍ କରିବା। ହେଲା, ବହୁତ ସାରା ତ ସେମିତି ଅଛି, ମାନେ ଏମିତି ଲେନ୍ ଲେଖିକି ଆମେ ଏକ୍ସେଲରେ କାଉଣ୍ଟ କରିପାରିବା କ୍ୟାରେକ୍ଟର। କ'ଣ କରିପାରିବା? କାଉଣ୍ଟ କରିପାରିବା କ୍ୟାରେକ୍ଟର। ବହୁତ ସାରା ତ କହିଲି ଅପସନ୍ ଅଛି ସେମିତି। ଏଗୁଡ଼ା ସବୁ ଟେକ୍ସଟ ଫଙ୍କସନ୍ ଗୁଡ଼ାକ। ଲେନ୍ଟା କ'ଣ ତମର? ଟେକ୍ସଟ ଫଙ୍କସନ୍ଟା, ଟେକ୍ସଟ ଫଙ୍କସନ୍। ସେଭଳିଆ ଟେକ୍ସଟ ଫଙ୍କସନ୍ ତମର ଅପର ହେଇପାରିବ, ଯୋଉଟାକି କନଭର୍ଟ କରିଦେବ ଟେକ୍ସଟକୁ କ୍ୟାପିଟାଲ ଲେଟରରେ। ଲୋୟର ହେଇପାରିବ, କନଭର୍ଟ କରିଦେବ ଟେକ୍ସଟକୁ ସ୍ମଲ୍ ଲେଟରରେ। ବୁଝିହେଲା ନା?
ସେଇଭଳିଆ ବହୁତ ସାରା ତ ଫଙ୍କସନ୍ ଅଛି। ଯେମିତି କହିଲି, ତମର ଡେଟ୍ ଆଣ୍ଡ ଟାଇମ୍ ଫଙ୍କସନ୍ ବି ଅଛି, ମାନେ ଟୁଡେ ୟୁଜ୍ କରିପାରିବ। ଟୁଡେଟା କ'ଣ? ତମର କରେଣ୍ଟ ଡେଟ୍ଟା। ଏଇଠି ଲେଖିଦେବା ଟିକେ, କୋଉଠି ଲେଖିବା? ଏଇଠି ଲେଖିଦଉଛି। ଦେଖ, ଗୋଟେ ତମର ଡେଟ୍ ଆଣ୍ଡ ଟାଇମ୍ ଫଙ୍କସନ୍ ଅଛି, ଆମେ ୟୁଜ୍ କରନ୍ତି ଟୁଡେ। ଟୁଡେ ଫଙ୍କସନ୍ଟା ୟୁଜ୍ କରନ୍ତି ଆମେ କ'ଣ ପାଇଁ? କରେଣ୍ଟ ଡେଟ୍ ପାଇଁ, ହେଲା। ଯଦି କହିବି ନାଉ ଫଙ୍କସନ୍ଟା ଆମେ ୟୁଜ୍ କରନ୍ତି କ'ଣ ପାଇଁ? କରେଣ୍ଟ ଡେଟ୍ ଏଣ୍ଡ ଟାଇମ୍, ହେଲା। ନାଉ ଫଙ୍କସନ୍ ୟୁଜ୍ କରନ୍ତି। ସେଭଳିଆ ଭି ଲୁକଅପ୍ ଅଛି ତମର, ଇଫ୍ ଅଛି, ଏଣ୍ଡ ଅଛି, ଅର୍ ଅଛି, ଲଜିକାଲ ଫଙ୍କସନ୍ ଗୁଡ଼ାକ ସବୁ ଅଛି, ବହୁତ ସାରା ଫଙ୍କସନ୍ର ୟୁଜ୍ ଅଛି। ଆଚ୍ଛା, ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍। ଦେଖ, What term describes explanatory text attached to a cell? ଗୋଟେ ସେଲ୍ର ଏକ୍ସପ୍ଲାନେଟୋରୀ ଟେକ୍ସଟ ଯୋଉଟା ଆଟାଚ୍ ହେଇଛି, ସେଟା କ'ଣ କୁହନ୍ତି? କଣ୍ଟେକ୍ସଟ, କଲ୍ ଆଉଟ୍, କମେଣ୍ଟ ନା ଡାଇଲଗ? ତାହେଲେ ମନେ ରଖ, ସେଟା କୁହନ୍ତି କମେଣ୍ଟ। କ'ଣ କୁହନ୍ତି? କମେଣ୍ଟ ବୋଲି କୁହନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ, Which function is used to join two cell in Excel? ଆମେ ଏକ୍ସେଲରେ ଦିଟା ସେଲ୍କୁ ଜଏନ୍ କରିବା, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ମର୍ଜ ଆଣ୍ଡ ସେଣ୍ଟର ବୋଲି କୁହାଯାଏ, ଯେତେବେଳେ ଆମେ ଦିଟା ସେଲ୍କୁ ଜଏନ୍ କରନ୍ତି। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, Which of the following can be added to a PowerPoint show? ଗୋଟେ ପାୱାର ପଏଣ୍ଟ ଶୋର ଆମେ ଆଡ୍ କ'ଣ କରିପାରିବା? ମନେ ରଖିଥାଅ, GIF show କରିପାରିବା, JPG ବି ଶୋ କରିପାରିବା, .WAV ବି ଶୋ କରିପାରିବା। ତେଣୁ ଅଲ୍ ଅଫ୍ these ରହିବ ତମର କ'ଣ ରାଇଟ୍ ଆନ୍ସର ରହିବ। ବୁଝିଲା? ପାୱାର ପଏଣ୍ଟ ଶୋରେ ମନେ ରଖିଥାଅ, ଏଇଟା ତମର ଅଡିଓ ଫାଇଲ୍। କ'ଣ? ଅଡିଓ ଫାଇଲ୍ ବା sound effect file, sound effect file WAV କୁ ଆମେ ଆଡ୍ କରିପାରିବା। ଆଉ ଗୋଟେ ମନେ ରଖିଥାଅ, ଅଡିଓ ଫାଇଲ୍ ହେଉଛି WAV file, ଆଉ ଗୋଟେ .MID file. ଏ ଦୁଇଟା ଯାକକୁ ବି ଆମେ ଆଡ୍ କରିପାରିବା। ଏଇଠି ଯୋଉ GIF ଅଛି, GIF ର ଫୁଲ ଫର୍ମ ପଚାରେ, ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ। ଏଇଟା ଗୋଟେ ଇମେଜ ଫାଇଲଟା ହେଲା, ଯୋଉଟା କି ଆନିମେଟେଡ ଇମେଜ ବା ସର୍ଟ ମୁଭିଂ ପିକ୍ଚର ସବୁ ସେ ଡିସପ୍ଲେ କରିଦେବ ତମମାନଙ୍କୁ। ତେଣୁ GIF ତମମାନେ ସବୁ ପଠଉଥିବ, ଦେଖିଥିବ, ଫନି ରିଆକ୍ସନ GIF ଅଛି, ସର୍ଟ ଆନିମେସନ ଟାଇପର ଅଛି। GIF ତମେ ସବୁ ସେଣ୍ଡ କରନି ହ୍ୱାଟ୍ସଆପରେ ନା କରନି? ହେଲା, ତେଣୁ ସେଇଗୁଡ଼ାକ ତମର GIF, ଯାହାର ଫୁଲ ଫର୍ମ ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ। JPG ର ଫୁଲ ଫର୍ମ କ'ଣ ରହିବ? Joint Photographic Experts Group, ହେଲା, ଯୋଉଟା ବି ଗୋଟେ ପପୁଲାର ତମର ଇମେଜ ଫାଇଲ ବୋଲି ଆମେ କହିପାରିବା। JPEG ଆମେ ତାକୁ କୁହନ୍ତି, JPEG ବୋଲି କୁହନ୍ତି। ଫଟୋଗ୍ରାଫରେ, ସୋସିଆଲ ମିଡିଆ ଇମେଜରେ ଆମେ ତାକୁ ୟୁଜ୍ କରନ୍ତି। ତାର ଏକ୍ସଟେନସନ ଜାଣିଥିବ, .jpg ହଉ ବା .jpeg ହଉ, ହେଲା। ତେଣୁ ଏଇଟା ତାର ସର୍ଟ ଫର୍ମ ରହିବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚେନ୍ ପଚାରିଛି। ଦେଖ, Getting data from a cell located in the same worksheet is called? ସେଇଟାକୁ ମନେ ରଖିଥାଅ, କୁହନ୍ତି ତମର ସେଲ୍ ରେଫରେନ୍ସିଂ, ହେଲା, ସେଲ୍ଫ ରେଫରେନ୍ସିଂ ବୋଲି କୁହନ୍ତି। ଯିବା ନେକ୍ସଟ କ୍ୱେଶ୍ଚେନ୍। ଦେଖ କ'ଣ ଅଛି ପଚାରିଛି, What happens if you press Control plus Shift plus F8? ଆମେ ଯଦି କଣ୍ଟ୍ରୋଲ ଆଉ ସିଫ୍ଟ ଆଉ F8 କୁ ପ୍ରେସ୍ କରିବା, ତାହେଲେ ନିହାତି ଗୋଟେ ରେକ୍ଟାଙ୍ଗୁଲାର ସିଲେକ୍ସନ ତମର ଆକ୍ଟିଭେଟ୍ ହେଇଯିବ, ହେଲା। ଆକ୍ଟିଭେଟ୍ କ'ଣ ହେଇଯିବ? ଗୋଟେ ରେକ୍ଟାଙ୍ଗୁଲାର ସିଲେକ୍ସନ ଆକ୍ଟିଭେଟ୍ ହବ, ବୁଝିଲା? ତାହେଲେ ଏଇଟା ମନେ ରଖିଥାଅ। ସର୍ଟକଟ୍ କି ତ ବହୁତ ଗୁଡାକ ଅଛି ଆଉ ମୁଁ କଭର ବି ତମମାନଙ୍କର କରିଛି। ଯେଉଁମାନଙ୍କର ଟାଇମ୍ ଅଛି, ଏକ୍ଜାମ ନିୟରରେ ନାହିଁ, ସେମାନେ ନିହାତି ଭାବରେ ଥରେ ଭିଜିଟ୍ କରିକି ଦେଖିଦେବ, ଇମ୍ପୋର୍ଟାଣ୍ଟ ରହିବ। କାରଣ ଅପସନ୍ ତମର ନିହାତି ଭାବରେ କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି, ସର୍ଟକଟ୍ କିରୁ ହେଲା କି ତମର କମ୍ପ୍ୟୁଟର ଆବ୍ରିଭିଏସନରୁ ହେଲା, ମିଳୁଛି କ୍ୱେଶ୍ଚନ୍, ହେଲା। ଆଚ୍ଛା, ଦେନ୍ ଜାଣିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। MS Excel provides the default value for step in fill series dialog box. ଏଟା ଟିକେ କ୍ୱେଶ୍ଚନଟା କ'ଣ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ବୋଧେ। ମାନେ ବାଇ ଡିଫଲ୍ଟ ମନେ ରଖ, ଏ କ୍ୱେଶ୍ଚନ ହେଉଛି କି ଆମର ଗୋଟେ ବାଇ ଡିଫଲ୍ଟ ହେଲା, ବାଇ ଡିଫଲ୍ଟ କ'ଣ ରହିବ step value for fill series, ହେଲା। ଫିଲ୍ ସିରିଜ ଡାଇଲଗ୍ସ ବକ୍ସ ପାଇଁ ଆମର କ'ଣ ରହିବ ଷ୍ଟେପ୍ ଭ୍ୟାଲୁଟା ବାଇ ଡିଫଲ୍ଟ? ମନେ ରଖିଥା, 1 ରହିବ। କ'ଣ ରହିବ? 1 ରହିବ ତମର ରାଇଟ୍ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, Which of the following Excel function is used to combine the text from two cells into one cell?
ହେଲା, ସେ କହିଛି ଦିଟା ଟେକ୍ସଟ ଥିବ, କମ୍ବାଇନ୍ କରିବ ଦିଟା ସେଲ୍କୁ ଇଣ୍ଟୁ ୱାନ୍ ସେଲ୍ରେ, ତାହେଲେ ସେଟା କ'ଣ ହବ? ମନେ ରଖିଥାଅ, କନକ୍ୟାଟ୍ ହବ ତାର ରାଇଟ୍ ଆନ୍ସର। ମାନେ କନକ୍ୟାଟଟା କ'ଣ? ଗୋଟେ ଫଙ୍କସନ୍ ଯୋଉଟା କି ଜଏନ୍ କରିବ ତମର ବା କମ୍ବାଇନ୍ କରିବ ମଲ୍ଟିପୁଲ ସେଲ୍ସ ଇଣ୍ଟୁ ୱାନ୍ ସେଲ୍ରେ ସେ କନଭର୍ଟ କରିଦେବ। ମାନେ ଏମିତି ତାର ସିଣ୍ଟାକ୍ସ ଯଦି କହିବି, ତାର ସିଣ୍ଟାକ୍ସ ତମେ ଏମିତି ଲେଖିପାରିବ, ଇକ୍ୱାଲ ଟୁ କନକ୍ୟାଟ୍, ମାନେ ଟେକ୍ସଟ ୱାନ୍ ଦେଇପାରିବ, ଟେକ୍ସଟ ୱାନ୍ ଦେଇପାରିବ, ଟେକ୍ସଟ ଟୁ ଦେଇପାରିବ, ଡଟ୍ ଡଟ୍ ଡଟ୍। ହେଲା, ବୁଝିପାରୁନ ତ? ମୁଁ ଆଉ ଗୋଟେ କହୁଛି। If suppose A1 ଅଛି ତମର ତୃପ୍ତି, ହେଲା, A1ରେ ଅଛି ତୃପ୍ତି, B1ରେ ଅଛି ମିଶ୍ର, ବୁଝିହେଲା? ମୁଁ ମାଇଲି ଏଠି କନକ୍ୟାଟ୍ ମାଇଲି, ତାପରେ ତମର A1 ଦେଲି, B1 ଦେଲି, ଏମିତି ଦେଲି। ସେ କ'ଣ ତମର ରେଜଲ୍ଟ ଦେଖେଇଦବ ତମକୁ? ପୁରା ତୃପ୍ତି ମିଶ୍ର ବୋଲି ଦେଖେଇଦବ, ତୃପ୍ତି ମିଶ୍ର ବୋଲି ଦେଖେଇଦବ। ବୁଝିଲା? ମାନେ କମ୍ବାଇନ୍ କରିଦେଲା ସେ ମୋର ଫାର୍ଷ୍ଟ ନେମ୍କୁ ଲାଷ୍ଟ ନେମ୍ ସହିତ କମ୍ବାଇନ୍ କରିଦେଲା ବା ଜଏନ୍ କରିଦେଲା, ଆଡ୍ରେସ୍ ଆମର ଜଏନ୍ କରିଦେବ, ମର୍ଜ କରିଦେବ ଡାଟା ଡିଫରେଣ୍ଟ ସେଲ୍। ସେଇଥିପାଇଁ ଆମେ ୟୁଜ୍ କରନ୍ତି କ'ଣ? କନକ୍ୟାଟ୍ ୟୁଜ୍ କରନ୍ତି। ୟାର ଓଲ୍ଡର ଗୋଟେ ଏକ୍ସେଲ ଭର୍ସନରେ ଆମେ କହୁଥିଲେ କ'ଣ କୁହେ ନା କନକାଟିନେଟ୍ ଫଙ୍କସନ୍ ବୋଲି କହୁଥିଲେ, କିନ୍ତୁ ଆମର ନ୍ୟୁଅର ଭର୍ସନ ଆସିଗଲାଣି ଏବେ କନକ୍ୟାଟ୍। ହେଲା, ବୁଝିଲା? କନକ୍ୟାଟ୍ ହେଉଛି ଏବେ ତାର ନ୍ୟୁଅର ଭର୍ସନ। ତେଣୁ ମନେ ରଖିଥିବ, କନକ୍ୟାଟ୍ ହେଉଛି ରାଇଟ୍ ଆନ୍ସର। ଯିଏ କରେ କ'ଣ କହିଲି ଯେମିତି ଜଏନ୍ କରିବ ଅର୍ କମ୍ବାଇନ୍ କରିବ। କ'ଣ କମ୍ବାଇନ୍ କରିବ? ଟେକ୍ସଟକୁ କମ୍ବାଇନ୍ କରିବ। କୋଉଠୁ କମ୍ବାଇନ୍ କରିବ? ଫ୍ରମ୍ ମଲ୍ଟିପୁଲ ସେଲ୍, ମାନେ ତମର କମ୍ବାଇନ୍ କରିବ ମଲ୍ଟିପୁଲ ସେଲ୍ସ। ମଲ୍ଟିପୁଲ ସେଲ୍ରୁ ନେଇକି କୋଉଠି କମ୍ବାଇନ୍ କରିବ? ଇଣ୍ଟୁ ୱାନ୍ ସେଲ୍ରେ। ହେଲା, ଜଏନ୍ କରିବ ବା କମ୍ବାଇନ୍ କରିବ ଟେକ୍ସଟକୁ ମଲ୍ଟିପୁଲ ସେଲ୍ରୁ ଆଣିକି ୱାନ୍ ସେଲ୍ରେ ସେ ମାନେ କମ୍ବାଇନ୍ କରିବ। ଏଇ କମ୍ବାଇନ୍ ଆଉ ଯୋଉ ମାନେ ଏଇଗୁଡ଼ାକ ଟିକେ ପ୍ରାକ୍ଟିକାଲ ଆସ୍ପେକ୍ଟରୁ ମନେ ରଖିଲେ ନିହାତି ଭାବରେ ଇଜି ହବ। ଏମିତି ଜାଣିପାରୁନ ନା, ଏମିତି ତମକୁ ସପୋଜ କହିଦେଲି କି ଫାର୍ଷ୍ଟ ନେମ୍ ଲାଷ୍ଟ ନେମ୍ ଦିଟାକୁ ଯୋଡ଼ିଦବ, ତେଣୁ ଏଇଟା ମନେ ରଖିବା ଇଜି ନା ଏମିତି ମନେ ରଖିବା ଇଜି? ନିହାତି ଭାବରେ ରିଏଲ ଲାଇଫ ଏକ୍ଜାମ୍ପଲ ସହିତ ସବୁବେଳେ ଯୋଡ଼ିଲେ ମାନେ ଜିନିଷଟା କ'ଣ ହେଇପାରିବ, ମାନେ ଅଧିକା ତମ ପାଇଁ ଭ୍ୟାଲୁଏବଲ ହେଇପାରିବ। ଆଚ୍ଛା, ଆଉ ଗୋଟେ ଯଦି ଏଇଠି ତମମାନଙ୍କୁ ଟିକେ ଜଣେଇବି, କୋଉଠି ଲେଖିବା? ଏଇଠି ଲେଖୁଛି, ମନେ ରଖିଥାଅ, ଗୋଟେ କାଉଣ୍ଟ ଫଙ୍କସନ୍ ପଡ଼େ, କାଉଣ୍ଟ ଫଙ୍କସନ୍ କନଫ୍ୟୁଜନ ଆସେ, ଆଉ ଗୋଟେ କାଉଣ୍ଟା ଫଙ୍କସନ୍ ଆସେ, କାଉଣ୍ଟା ଫଙ୍କସନ୍ ଆସେ। ହେଲା, ମନେ ରଖିଥାଅ, କାଉଣ୍ଟ ଫଙ୍କସନ୍ ସବୁବେଳେ କ'ଣ କରେ? କଣ୍ଟେନିଂ ଯୋଉଗୁଡ଼ା ନମ୍ବର ସେଇଗୁଡ଼ାକ ସିଏ କାଉଣ୍ଟ କରିବ। କାଉଣ୍ଟ କରିବ ଓନ୍ଲି ସେଲ୍ ଯୋଉଗୁଡ଼ାକ କ'ଣ କରିଥାଏ? କଣ୍ଟେନିଂ ନମ୍ବର। ହେଲା, ମୁଁ ଏମିତି ସପୋଜ ଲେଖିଦେଲି କାଉଣ୍ଟ A1ରୁ A10। ହେଲା, ସେ କେବଳ ରିଟର୍ନ କରିବ ତମକୁ ଭ୍ୟାଲୁ କ'ଣ? Total number of numeric cell ସେ ତମକୁ ଦବ। ହେଲା, ସେ ରେଜଲ୍ଟ ପାଇବ ତମେ, ଟୋଟାଲ ନ୍ୟୁମେରିକ ସେଲ୍ ପାଇବ, ଟୋଟାଲ ନ୍ୟୁମେରିକ ସେଲ୍ ରେଜଲ୍ଟ ପାଇବ। କିନ୍ତୁ କାଉଣ୍ଟ ଫଙ୍କସନ୍ ହେଉଛି, କାଉଣ୍ଟା ଫଙ୍କସନ୍ ହେଉଛି, ମନେ ରଖିଥାଅ, ଇଏ ତମର ଅଲ୍ ନନ୍ ଏମ୍ପଟି ସେଲ୍କୁ ବି ସେ କ'ଣ କରିବ? ଅଲ୍ ମାନେ ଏମ୍ପଟି ହେଇନଥିବ ନହେଲେ ଆଉ ସବୁକୁ ସେ କାଉଣ୍ଟ କରିବ। ଟେକ୍ସଟ ହଉ, ନମ୍ବର ହଉ, ଡେଟ୍ ହଉ, ସବୁକୁ ସେ କାଉଣ୍ଟ କରିବ। ବୁଝି ହଉଛି ନା? ତେଣୁ କାଉଣ୍ଟଟା ସବୁବେଳେ ମନେ ରଖିଥାଅ, ଓନ୍ଲି ସେ ନ୍ୟୁମେରିକାଲ ସେଲ୍ ନବ। କାଉଣ୍ଟଟା କ'ଣ ନବ? ଅଲ୍ ନନ୍ ଏମ୍ପଟି ସେଲ୍। ହେଲା, କିଛି ଏମ୍ପଟି ନଥିବ ବା ସେ ସମସ୍ତଙ୍କୁ ନବ। ଟେକ୍ସଟକୁ ନେଇପାରେ, ନମ୍ବରକୁ ନେଇପାରେ, ଡେଟ୍କୁ ନେଇପାରେ। ବୁଝିଲା? ଆଚ୍ଛା, ଯଦି ତମକୁ ପୁରା ଏକ୍ଜାମ୍ପଲ ଯେମିତି କହିଲି, ପୁରା ରିଏଲ ଲାଇଫ ସହିତ ଆମେ ଯୋଡ଼ିବା, ତାହେଲେ ମୁଁ ଏଇଠି ତମମାନଙ୍କୁ ବତେଇ ଦଉଛି ବି କେମିତି ଯୋଡ଼ିବା। ହେଲା, ଦେଖ, ମୁଁ କହୁଛି ମୋ ପାଖରେ A1ରୁ A5 contain କରୁଛି ଡାଟା। ମୁଁ ସପୋଜ କହିବି 10 ଅଛି, ଆଉ ଗୋଟେ ଅଛି ମ୍ୟାଙ୍ଗୋ ଅଛି। ଏବେ ମ୍ୟାଙ୍ଗୋ ସିଜିନ୍ ଚାଲିଛି ନା, ସେଥିପାଇଁ ଲେଖିଲି। ସପୋଜ 20 ଅଛି, ତାପରେ ତମର ଏଇଟା ବ୍ଲାଙ୍କ ଅଛି, ଏଇଟା ବ୍ଲାଙ୍କ ଅଛି। ହେଲା, ତାପରେ ଆମର ଓଡ଼ିଶା ଅଛି। ବୁଝିହେଲା? ଏଇଠି ଦେଖ, ମୁଁ ଏଇଠି ସପୋଜ ମାରିବି କାଉଣ୍ଟ ଫଙ୍କସନ୍ ମାରିବି। କ'ଣ ମାରିବି? କାଉଣ୍ଟ ଫଙ୍କସନ୍ ମାରିବି A1ରୁ A5। କହିଲି ଯେମିତି A1ରୁ A5, ସେ କ'ଣ କରିବ? ତମକୁ କେତେଟା ଡାଟା ସିଏ ଦବ? କାଉଣ୍ଟ ଫଙ୍କସନରେ ମନେ ରଖିଥାଅ, ସେ ତମକୁ 2 ରେଜଲ୍ଟ ଦବ। କାହିଁକି? ଏଠି 10 ଗୋଟେ ଅଛି, 20 ଗୋଟେ ଅଛି। ନ୍ୟୁମେରିକ ସେଲ୍ ସେ କେବଳ ନବ, ଆଉ କିଛି ବି ନବନି, ଆଉ କିଛି ଅନେଇବନି। ହେଲା, ଖାଲି ନମ୍ବରକୁ ଅନେଇବ, ଚାଲିଲା।
ସେ ଆଉ କାହା ଉପରେ ଆଖି ପକେଇବ ନାହିଁ। କିନ୍ତୁ ମୁଁ ଏଇଠି ଯଦି କାଉଣ୍ଟା ଫଙ୍କସନ୍ ମାରିଲି, କ'ଣ ମାରିଲି? କାଉଣ୍ଟା। ତାହେଲେ ମନେ ରଖ, କାଉଣ୍ଟାରେ ତମର କେତେଟା ସେଲ୍ର ଆଡ୍ରେସ୍ ସେ ନବ? 10କୁ ବି ନବ, ମ୍ୟାଙ୍ଗୋକୁ ବି ନବ, 20କୁ ବି ନବ, ଓଡ଼ିଶାକୁ ବି ନବ। ମାନେ ସେ ଚାରିଟା ଜିନିଷକୁ ନେଲା, ହେଲା। କିନ୍ତୁ କହିଥିଲା ଯେମିତି ସେ ନନ୍ ଏମ୍ପଟି ସେଲ୍କୁ କେବେ ବି ନବନି, ମାନେ ବ୍ଲାଙ୍କ ସେଲ୍କୁ ସେ ନେଲାନି। ନେଲା କି? ବ୍ଲାଙ୍କ ସେଲ୍କୁ ସେ ନବନି, ଆଉ ଯିଏ ଯାହା ଅଛି ସେ ସମସ୍ତଙ୍କୁ ନେଇଯିବ। ଏଇଟା ଗୋଟେ ଡିଫରେନ୍ସ ମନେ ରଖିଥିବ। ତମକୁ ରିଅଲ ଲାଇଫ ଏକ୍ଜାମ୍ପଲ ସହିତ ବି ଯୋଡ଼ିଦେଲି, କେବେ ବି ଆଉ ଭୁଲିବନି, ହେଲା। ଆଉ ଭୁଲିବ କି? ଭୁଲିବାକୁ ଚାହିଁଲେ ବି ଆଉ ଭୁଲି ପାରିବନି। ମୁଁ ତ ଭୁଲିବାକୁ ଦେବିନି ତମକୁ ଆଉ, ହେଲା। ଚାଲ ଦେଖ, କ୍ୱେଶ୍ଚନ ପଚାରୁଛି, "What is the maximum zoom percentage in MS Excel?" ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ ତମମାନଙ୍କୁ ଯଦି ପାର୍ଟ 2 ଦରକାର। ଆଉ ଏ ଭିଡ଼ିଓକୁ ନିହାତି ତମେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ଯୋଡ଼ିବ। ମୋତେ ବି କମେଣ୍ଟ ସେକ୍ସନରେ ନିଜର ଭଲ ପାଇବା ଜଣେଇଲେ ମୋତେ ବି ଆହୁରି ଟିକେ କ'ଣ ଭଲ ଫିଲ୍ ହେବ। ମୁଁ ଆହୁରି ତମମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି। ନିହାତି ଭାବରେ ଜାଣିଛି, ପରୀକ୍ଷା ବହୁତ ଗୁଡ଼ାକ ଦଉଛ, ଏକ୍ଜଷ୍ଟେଡ୍ ହେଇଯାଉଥିବ, ମାନେ ଭାବୁଥିବ କେତେ ଆଉ ଦେଖିବି। କିନ୍ତୁ ଯୋଉ ଷ୍ଟେଜରେ ତୁମେ ଭାବିବା ଆରମ୍ଭ କଲ ନା, କେତେ ଆଉ ଦେଖିବି, କେତେ ଆଉ ପଢ଼ିବି, ବାସ୍ ସେବେଠୁ ହିଁ ଭାବିନିଅ ତମର ସକ୍ସେସଫୁଲ ଜର୍ଣ୍ଣି ଆରମ୍ଭ ହେଇଗଲା। ନିହାତି ଭାବରେ ତମେ ସବୁକିଛି ସାରି ସାରିଲଣି, ସେଇଥିପାଇଁ ତୁମକୁ ଏକ୍ଜଷ୍ଟେଡ୍ ଫିଲ୍ ହେଉଛି। ଭାବୁଛ କି ମୁଁ ବହୁତ ସାରା କଭର କରିଛି। କେବେ ବି ହୋପ୍ ହରେଇବନି। ଯଦି ମୋ ଜର୍ଣ୍ଣି କଥା ବି ତମମାନଙ୍କୁ କହିବି, ମୋ ଜର୍ଣ୍ଣିରେ ବି ମୁଁ କିଛି ମାତ୍ରାରେ ଷ୍ଟ୍ରଗଲ୍ ଦେଖିଛି। ତେଣୁ ଏ କମ୍ପିଟେଟିଭ୍ ଲାଇନ୍ ଏତେ ସହଜ ନୁହେଁ। ଏଠି ତମକୁ ନିହାତି ଭାବରେ ପେସେନ୍ସ ଦରକାର, ପରସିଭେରାନ୍ସ ଦରକାର, କନସିଷ୍ଟେନ୍ସି ଦରକାର, ହେଲା। ଆଜି ପଢ଼ିଲି, କାଲିକି ପଢ଼ିବିନି, ସେମିତି ନାହିଁ। 2 ଘଣ୍ଟା ପଢ଼େ ବରଂ ସବୁବେଳେ ପଢ଼ିବି। ନିହାତି ଭାବରେ ଗୋଟେ ହୋପ୍ ରଖିକି ଚାଲ, ମୋତେ କିଛି ଗୋଟେ କରିବାର ଅଛି। ଆଉ ସବୁବେଳେ ମେନଲି ଯଦି ମୁଁ କହିବି, ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ଟା ସିକ୍ୟୋର ଯଦି ଚାହୁଁଛ, ନହେଲେ ପ୍ଲାନ୍ ବି ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଜିକାଲି ସେମିତି କିଛି ନାହିଁ କି ପୁରା ଆମେ ଗଭର୍ଣ୍ଣମେଣ୍ଟ ଜବ୍ରେ ହିଁ ଫିକ୍ସ ରହିବା, କିଛି ନାହିଁ। ପ୍ଲାନ୍ ବି ବି ତମର ରେଡ଼ି ରଖିଥାଅ, କାରଣ ସମସ୍ତେ ବି ଜବ୍ ପାଇବେ ସେଟା ବି ଇମ୍ପସିବୁଲ୍, ହେଲା। ତେଣୁ ନିହାତି ଭାବରେ ପ୍ଲାନ୍ ବି ରଖିଥାଅ, କିନ୍ତୁ ପ୍ଲାନ୍ ଏ କୁ ଟିକେ 100% ଦେଇ ଏକ୍ଜିକ୍ୟୁଟ୍ କର। ତାପରେ ନହେଲା ସେଟା ଭାଗ୍ୟ, ଭଗବାନ, ଡେଷ୍ଟିନି ଉପରେ ଛାଡ଼ିଦିଅ। ବାକି ନିଜର 100% ଦିଅ। ତାପରେ ଯଦି ନହେଲା, it's okay, ହେଲା। କିଛି ଭାବିବାର ନାହିଁ, it's okay. ଯାହାକୁ ଏ କଥାଟି ବୋରିଂ ଲାଗୁଥିବ, କିଛି ଲାଗୁଥିବ ମ୍ୟାଡ଼ାମ୍ ଅଧିକା ଆଡ଼ଭାଇସ୍ ଦେଉଛନ୍ତି, ସ୍କିପ୍ ବଟନ୍ ଅଛି, ନିହାତି ସ୍କିପ୍ କରିକି ପଳେଇଥିବ। ମାନେ ଆସିକି କମେଣ୍ଟ ସେକ୍ସନରେ ମୋତେ ଜଣେଇବନି ଏମିତି କାହିଁକି କହିଲେ, ହେଲା। ନିହାତି ତମମାନଙ୍କୁ ମୁଁ ଗୋଟେ ଛୋଟ ଆଡ଼ଭାଇସ୍ ମୋର ରହିବ। ଯିବା ଏବେ କ୍ୱେଶ୍ଚନ୍ ଉପରକୁ ଚାଲ। କହିଛି, "What is the maximum zoom percentage in MS Excel?" ସେ କହିଛି MS ଏକ୍ସେଲର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ କେତେ ହେବ? ମନେ ରଖିଥା, 400 ରହିବ ତମର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ, ହେଲା। ଯଦି ଏଠି ୱାର୍ଡ କହିଥାନ୍ତା, MS ward କହିଥାନ୍ତା, ତାହେଲେ ହେଇଥାନ୍ତା 500%। ଯଦି ଏଠି ପାୱାର ପଏଣ୍ଟ କହିଥାନ୍ତା, ତାହେଲେ କେତେ ହେଇଥାନ୍ତା? 400%। ବୁଝିହେଲା? MS ଅଫିସରେ ମନେ ରଖିଥାଅ, MS ଅଫିସରେ ତମର ଯଦି କହିବି ମିନିମମ୍ ଜୁମ୍ ପରସେଣ୍ଟେଜଟା ସବୁବେଳେ 10% ରୁହେ, ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜଟା 500% ରୁହେ। ଏଟା ବି ପରୀକ୍ଷାରେ ଆସେ କି MS ଅଫିସରେ ମିନିମମ୍ ଆଉ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ ତମମାନଙ୍କର କେତେ ହେଇପାରିବ। ତେଣୁ 10% ଆଉ 1500, ମାନେ ସରି, 500 ଭିତରେ ହିଁ ସବୁବେଳେ ଲାଏ କରିବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ପଚାରିଛି, "Which of the following should you use if you want all the slides in the presentation to have the same look in MS PowerPoint?" MS PowerPoint ରେ ତମେ ଚାହୁଁଛ ସମସ୍ତେ ସେମ୍ ଲୁକ୍ରେ ଆସିଯାଆନ୍ତୁ, ହେଲା, କାହାରି ସହିତ ଆମେ ଭେଦଭାବ ନାହିଁ, ସବୁ ଇକ୍ୱାଲିଟି ଆମେ ମେଣ୍ଟେନ୍ କରିବା, ତାହେଲେ କ'ଣ କରିପାରିବା? କିଛି ନାହିଁ, ଗୋଟେ ଡିଜାଇନ ଟେମ୍ପଲେଟ୍ ନେଇ ଆସ, ସେଇଟାକୁ ପ୍ରିପ୍ରେଜେଣ୍ଟ କରିଦିଅ, ତାହେଲେ ସମସ୍ତେ ସେମ୍ ସେମ୍ ଦେଖାଯିବେ, ନୁହେଁ କି? ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। "Which of the following is an absolute cell reference in MS Excel?" Absolute cell reference କଥା କହିଛି, ମନେ ରଖିଥାଅ, ଅପସନ୍ ନମ୍ବର ତମର ରହିବ 2, ହେଲା। ଏଇଠି ଖାଲି ତମକୁ ଆବସଲ୍ୟୁଟ୍ ସେଲ୍ ରେଫରେନ୍ସ କହିକି ମୁଁ ଛାଡ଼ିବିନି, କାରଣ ତମର ଏଇଠି କନଫ୍ୟୁଜନ ରୁହେ। ତମର ଆବସଲ୍ୟୁଟ୍ ଗୋଟେ ଅଛି ରିଲେଟିଭ ରେଫରେନ୍ସ, ଦେନ୍ ଅଛି ତମର ଆବସଲ୍ୟୁଟ୍ ରେଫରେନ୍ସ, ଦେନ୍ ଅଛି ମିକ୍ସଡ ରେଫରେନ୍ସ। ପଡ଼ିଯାଇଥିବ, ଅଲଗାର ବି ସାଇନ୍ ଆମକୁ ଜାଣିବା ଦରକାର, ହେଲା। ରିଲେଟିଭଟା ସବୁବେଳେ ମନେ ରଖିଥାଅ, କେମିତି ରିପ୍ରେଜେଣ୍ଟ ହୁଏ? A1, ହେଲା। ଯେମିତି ତମର ରୋ କଲମ ଆମେ ବା କଲମ ରୋ ଆମେ ରିପ୍ରେଜେଣ୍ଟ କରୁଛନ୍ତି, ସେଇଭଳିଆ ତମର ରିଲେଟିଭ ରେଫରେନ୍ସ ହୁଏ। ରିଲେଟିଭ ରେଫରେନ୍ସରେ କ'ଣ ହୁଏ ନା, ଚେଞ୍ଜ ହେଇଯିବ। କପି କଲେ ଆମେ ରୋ ଟୁ କଲମ ତମର ବୋଥ୍ ଚେଞ୍ଜ ହେଇଯିବ। କଲମ ରୋ ବି ଚେଞ୍ଜ ହବ, କଲମ ବି ଚେଞ୍ଜ ହବ, ବୋଥ୍ ତମର ଚେଞ୍ଜ ହେଇଯାଏ। ବୁଝିହେଲାନି ନା? ଆଚ୍ଛା, ସପୋଜ ମୁଁ କହୁଛି ମୋର ଗୋଟେ B1 cell ଅଛି, ହେଲା। B1 suppose ସେଲ୍ରେ ମୁଁ ଲେଖିଲି ଇକ୍ୱାଲ୍ ଟୁ A1 ଲେଖିଲି। ସେଇଭଳିଆ ସେ ଏଇ ଜିନିଷଟାକୁ ମୁଁ କପି କରିକି ନେବି, ତମର B2 ସେଲ୍କୁ ନେବି, ହେଲା, ସେଠି ସେ ଅଟୋମେଟିକ୍ A2 କରିଦେବ, ଚେଞ୍ଜ ହେଇଯିବ ଅଟୋମେଟିକାଲି। ଏଇଟା ହିଁ ତମର ରିଲେଟିଭ ରେଫରେନ୍ସ। ବୁଝିହେଲା? ଆବସଲ୍ୟୁଟ୍ ରେଫରେନ୍ସରେ କ'ଣ ହୁଏ? ଡଲାର ସାଇନ୍କୁ, ଡଲାର ସାଇନ୍ ତାର ପୁରା ଲକ୍ କରିକି ରଖେ। ଏଇଠି ଗୋଟେ ଡଲାର ସାଇନ୍ ଅଛି, ଏଇଠି ଗୋଟେ ଡଲାର ସାଇନ୍ ଅଛି, ହେଲା। କୋଉ ସାଇନ୍ ଦେଖିପାରିବ? ଡଲାର ସାଇନ୍ ଦେଖିପାରିବ। ଡଲାର ସାଇନ୍ ତମର କ'ଣ କରିବ? ଲକ୍ କରିଦେବ ରେଫରେନ୍ସଟାକୁ, ସ୍ପେସିଫିକାଲି ସେ ଲକ୍ କରିକି ରଖିବ, ହେଲା। ତାହେଲେ ଏଟା ତମର ରୋ ପୂର୍ବରୁ ଗୋଟେ, ମନେ ରଖିବ, ରୋ ପୂର୍ବରୁ ଗୋଟେ ଲାଗିବ, କଲମ ପୂର୍ବରୁ ଗୋଟେ ଲାଗିବ। ଏଟା ରୋ ପୂର୍ବରୁ ଲାଗିଲା, ଏଟା କଲମ ପୂର୍ବରୁ ଲାଗିଲା, ହେଲା। ତେଣୁ ଆଉ ଚେଞ୍ଜ ହେଇପାରିବନି। ଯେତେବେଳେ ଆମେ ଗୋଟେରୁ କପି କରିବା ଏନାଦର ସେଲ୍କୁ, ଏଟା ଆଉ କପି ମାନେ ଆଉ ଚେଞ୍ଜ କରିବନି। ମାନେ ସପୋଜ ମୁଁ ଗୋଟେ ସେଲ୍ରେ ତମର ଲେଖିଲି #$A$1, ତାକୁ କପି କରିକି ମୁଁ ନେକ୍ସଟକୁ ଆଣିଲି, କପି କଲି ଆଉ ଗୋଟେ, ତାହେଲେ ସେଟା ସେମ୍ ରହିବ, କିଛି ତାର ଚେଞ୍ଜ ହବ ନାହିଁ। ବୁଝିହେଲା? ତାହେଲେ ଏଇଟା ହେଉଛି ତମର ଆବସଲ୍ୟୁଟ୍ ସେଲ୍ ରେଫରେନ୍ସ। ଦେନ୍ ତମର ମିକ୍ସଡ ଆଇଲା। ମିକ୍ସଡରେ କ'ଣ ହୁଏ? ମନେ ରଖିଥାଅ, ତାର ଯଦି ସିମ୍ବଲ କହିବି, ତାର ସିମ୍ବଲ ହେଉଛି $A1 ହେଇପାରେ, ଅର୍ ତମମାନଙ୍କର A$1 ହେଇପାରେ। ପାର୍ସିଆଲ, ଆଉ ଏଇଟା ପାର୍ସିଆଲ କଥା କୁହେ। ପାର୍ସିଆଲ ଆଇଦର ରୋ ଚେଞ୍ଜ ହବ, ନହେଲେ କଲମ ଚେଞ୍ଜ ହବ, ଦିଟା ଭିତରୁ ଗୋଟେ ଚେଞ୍ଜ ହବ। ବୁଝିଲା? ସେଇଟା ହେଉଛି ତମର କ'ଣ? Mixed cell reference. ସବୁବେଳେ ମନେ ରଖ, ରିଲେଟିଭରେ ତମର କିଛି ଡଲାର ଫଲାର ନାହିଁ, ନୁହେଁ କି? ନୋ ଡଲାର। ଆଉ ଆବସଲ୍ୟୁଟରେ ମନେ ରଖିଥା, ଦିଟା ଡଲାର ସବୁବେଳେ ଥିବ, ଦିଟା ଡଲାର। ଆଉ ମାନେ ତମର ଯୋଉଟା ମିକ୍ସଡରେ ମନେ ରଖ $1 ଥିବ। ଏଇ କଥା। ଆଉ 0 1 2ରେ ଚାଲିଛି ଆଉ ସଂସାର, ନୁହେଁ କି? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, କ୍ୱେଶ୍ଚନ ଦେଖ, ପଚାରିଛି, which of the following is a correct in MS Excel? ଆମର MS Excel ରେ କରେକ୍ଟ କୋଉଟା? ଇକ୍ୱାଲ ଚିହ୍ନ ତ ରହିବ ଏଟା, ତେଣୁ ଅପସନ ହବନି। ଦେଖିବା କୋଉଟା ହେଇପାରିବ। ସେ କହିଛି ଯୋଉ ପାୱାର କରିବା କେମିତି ଲେଖାଯାଏ, ଏକ୍ସେଲରେ କେମିତି ଲେଖାଯାଏ ପାୱାରଟାକୁ। ମନେ ରଖିଥାଅ, ପାୱାର ଆମେ ଯଦି ଗୋଟେ କାଢୁଛନ୍ତି, ପାୱାର 2 3 କରିବା, କମା ଦେବା। 2 to the power 3 ନୁହେଁ କି 2 ଇଣ୍ଟୁ 3 ନୁହେଁ, ହେଲା। 2 କମା 3 ଦବା। ଏଇଟାକୁ ହିଁ ବୁଝେଇବ କ'ଣ? 2 raise to the power କ'ଣ? 3 କୁହନ୍ତି ନା, 2 to the power 3, ଏଇଟାକୁ ହିଁ ବୁଝେଇବ। ଏଇଟା ହେଉଛି ତାର ସିଣ୍ଟେକ୍ସ। ତାହେଲେ କ'ଣ ରହିବ ତାର ସିଣ୍ଟେକ୍ସ? ହେଉଛି ଇକ୍ୱାଲ ଟୁ ପାୱାର ବେସ୍ ରହିବ, ତାପରେ ତାର ଏକ୍ସପୋନେଣ୍ଟ ରହିବ। ଆମେ ଯୋଉ ଘାତ ପଢିକି ଆସିଛନ୍ତି, ବେସ୍ ରହିବ, କମା, ତାପରେ ତାର ଏକ୍ସପୋନେଣ୍ଟ ରହିବ। ବୁଝିହେଲା? ତାହେଲେ କୋଉଟା ହବ ଅପସନ? ଅପସନ ନମ୍ବର 3 ରହିବ ତମର right answer. Power 2 comma 3 exam ମାନେ ହବ ରାଇଟ୍ ଆନ୍ସର। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ପଚାରିଛି, what does the VLOOKUP function do in MS Excel? ମୁଁ ଯେମିତି କହିକି ଆଇଲି ତମମାନଙ୍କୁ, ବହୁତ ସାରା ଫଙ୍କସନ ଆମର ଅଛି, ନୁହେଁ କି? ତେଣୁ ଏଠା କହିଛି ସେ କ'ଣ? ଭି ଲୁକଅପ୍ ଫଙ୍କସନ କଥା କହିଛି। ଭି ଲୁକଅପ୍ ଫଙ୍କସନରେ ହୁଏ କ'ଣ? ମନେ ରଖିଥାଅ, ଆମର ଭି ଲୁକଅପ୍ ଫଙ୍କସନରେ ଆମର କ'ଣ ହୁଏ? ଫାଇଣ୍ଡ କରେ ସେ value, find value in an array. VLOOKUP ଫଙ୍କସନରେ ଆମେ ସେ ଗୋଟେ ଭ୍ୟାଲୁ ଫାଇଣ୍ଡ କରିବ, ଗୋଟେ ଏରେ ଦେଇଥିବ, ତା ଦେହରୁ ସେ ଗୋଟେ ଭ୍ୟାଲୁ ଫାଇଣ୍ଡ କରିବ। ସେଥିପାଇଁ ଆମେ ୟୁଜ୍ କରନ୍ତି ଭି ଲୁକଅପ୍। ମାନେ ଭି ଲୁକଅପ୍ରେ ଇକ୍ୱାଲ୍ ଟୁ ମୁଁ ଯଦି ଲେଖିବି, ୟାର ସିଣ୍ଟେକ୍ସ ହବ ଭି ଲୁକଅପ୍, ଯେଉଁ ତାର ଲୁକଅପ୍ ଭ୍ୟାଲୁ ରହିବ, ନହେଲେ ତମର ଟେବୁଲ ଆରେ ରହିବ, କଲମ ଇଣ୍ଡେକ୍ସ ନମ୍ବର ରହିବ, ଏମିତି ଫଲ୍ସ ରହିବ। ଏଇଟା ହେଉଛି ତାର କ'ଣ? ତାର ଗୋଟେ ସିଣ୍ଟାକ୍ସଟା ଏଇଟା ହେଲା। ଏଇଟା ହେଉଛି ତାର ସିଣ୍ଟାକ୍ସଟା। ତାହେଲେ ସେ କ'ଣ କରିବ? Find value in an array. Suppose ମୁଁ ଯଦି ଏଇଠି ତମକୁ ଏକ୍ଜାମ୍ପଲ ବି ଦେବି, ସପୋଜ ରୋଲ ନମ୍ବର ଅଛି ତମର 101 ଅଛି, 102 ଅଛି, ନେମ୍ ଏଠି ଅଛି ତମର ରାମ, ଏଠି ଅଛି ସୀତା, ହେଲା। ଭି ଲୁକଅପ୍ ମୁଁ ଯଦି ୟୁଜ୍ କରିବି, ଭି ଲୁକଅପ୍ ୟୁଜ୍ କରିବି, ସେ ତାହେଲେ କ'ଣ କରିବ? ମାନେ ଭର୍ଟିକାଲ ଲୁକଅପ୍, ୟା ମାନେ ହେଉଛି ତମର ଭର୍ଟିକାଲ ଲୁକଅପ୍। ଏଟା ୟୁଜ୍ ହୁଏ, ସର୍ଚ୍ଚ କରିବ ତମର ଯୋଉ ଭ୍ୟାଲୁ ଫାର୍ଷ୍ଟ କଲମରେ ଯୋଉ ଟେବୁଲରେ ଭ୍ୟାଲୁ ଅଛି, ସେଟାକୁ ସେ ସର୍ଚ୍ଚ କରିବ ଆଉ ରିଟର୍ନ କରିବ ତମକୁ। ଆଉ ରିଲେଟେଡ୍ ଟୁ ଏନାଦର କଲମ ସେ ଡାଟାଟାକୁ ରିଟର୍ନ କରିବ। ତେଣୁ ଭି ଲୁକଅପ୍ ଫଙ୍କସନରେ ମୁଁ କ'ଣ କରିବି? ଏଇଠି ଲେଖୁଛି, ଭି ଲୁକଅପ୍ ଫଙ୍କସନ ଲେଖିଲି, ଲେଖିକି ମୁଁ ଲେଖିବି 101 ଲୁକଅପ୍ ଭ୍ୟାଲୁ ତାର A1, then B2, 2 false, ଏମିତି ଯଦି ଲେଖିଲି, ଯୋଉଟା କହିଥିଲି ତମକୁ, ଏମିତି ଯଦି ଲେଖିଲି, ସେ ରେଜଲ୍ଟ ମତେ କ'ଣ ଦବ? ରେଜଲ୍ଟ ସେ ରାମ ବୋଲି ଦବ, ହେଲା।
ରାମ ଅଛି 101ରେ, ତେଣୁ ସେ ରାମ ବୋଲି ଦେବ। ତେଣୁ ଫାଇଣ୍ଡ କରିବ ଭ୍ୟାଲୁ କ'ଣ? ଗୋଟେ ଏରେରେ ସେ ଫାଇଣ୍ଡ କରିବ ଭ୍ୟାଲୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼େ ଏକ୍ସେଲରେ, ମନେ ରଖିଥିବ, ଫଙ୍କସନ୍ ଇନସାଇଡ୍ ଫଙ୍କସନ୍ କ'ଣ ହବ ସେଟା ମନେ ରଖିଥିବ, ନେଷ୍ଟେଡ୍ ଫଙ୍କସନ୍ ବୋଲି ଆମେ କହିପାରିବା, ନେଷ୍ଟେଡ୍ ଫଙ୍କସନ୍। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ମାନେ ଏଇଥିରେ ତମେ ଭି ଲୁକଅପ୍ ଫଙ୍କସନରେ ତମର ୟୁଜ୍ କ'ଣ ଜାଣିଛ ନା? ଷ୍ଟୁଡେଣ୍ଟ ନେମ୍କୁ ସେ ଫାଇଣ୍ଡ କରିଦେବ, ମାନେ ଗୋଟେ ଏମ୍ପ୍ଲୟିର ଡିଟେଲ୍ସକୁ ସେ ଫାଇଣ୍ଡ କରିଦେବ, ବା ରିଟ୍ରାଇଭ୍ କରିବ, କିଛି ଗୋଟେ ମାର୍କ ଅଛି ବା କିଛି ଗୋଟେ ପ୍ରାଇସ୍ ଅଛି, ସେ ଟେବୁଲରୁ ତମକୁ ରିଟ୍ରାଇଭ୍ କରିକି ଦେଇଦେବ। ତେଣୁ ସର୍ଚେସ୍ ସେ କରିବ ଭର୍ଟିକାଲି, ହେଲା। ମାନେ କେବଳ ଇଏ ଲୁକ୍ କରିବ ତମର first column only, first column ଓନ୍ଲିକୁ ସେ ମାନେ କେବଳ କଲମକୁ ସେ ଲୁକ୍ କରିବ, ହେଲା। ଭର୍ଟିକାଲ କଲମକୁ ସେ ଲୁକ୍ କରିବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। What is the shortcut to insert comment in MS Excel? Comment ଆମେ ଗୋଟେ MS Excel ରେ ଦେବା ପାଇଁ ଚାହୁଁଛନ୍ତି, କ'ଣ ସର୍ଟକଟ୍ କି ରହିବ? ମନେ ରଖିଥା, Shift plus F2 ରହିବ ତମର MS Excel ର ସର୍ଟକଟ୍ କି, ହେଲା। ଆମେ କମେଣ୍ଟ ଗୋଟେ ଇନସର୍ଟ କରିପାରିବା। ଦେନ୍ ଦେଖ ପଚାରିଛି, in MS Excel a circular reference is। Circular reference କ'ଣ? A formula that either directly or indirectly depends on itself, ସେଇଟାକୁ କୁହନ୍ତି କ'ଣ ତମର ସାର୍କୁଲାର ରେଫରେନ୍ସ। ବୁଝିହେଲା? ଆଚ୍ଛା, ଆଜିର କ୍ଲାସଟିକୁ ନିହାତି ଭାବରେ ଆମେ ଏଇଠି ଏଣ୍ଡ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଡିସ୍କସନ୍ ହେଇଛି, ପ୍ରାକ୍ଟିସ୍ କରିକି ଯିବ। ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଇଏ ସବୁ ତମର ଓଡ଼ିଶା ଏକ୍ଜାମର ଯାହା ବି ସବୁ ପ୍ରିଭିୟସ୍ ଏକ୍ଜାମ ହେଇଛି, ସବୁଥିରୁ ମୁଁ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ସବୁରୁ କ୍ୱେଶ୍ଚନ୍ ଉଠେଇଛି। ନିହାତି ଭାବରେ ଜଣେଇବ କି ତମମାନଙ୍କୁ ଯଦି ପାର୍ଟ 2 ଦରକାର, ନେଇ ଆସିବା। ଆହୁରି ଡିଟେଲ୍ଡ ୱେରେ ସବୁ କିଛି ମୁଁ କଭର କରିଦେବି ତମମାନଙ୍କର। କୌଣସି ମୋ ତରଫରୁ କୌଣସି ଜିନିଷ ତମ ପାଇଁ ରହିଯିବନି କି ପ୍ରିପାରେସନ୍ ପାଇଁ। ବାକି ତମମାନଙ୍କର କାମ ହେଉଛି ଏକୁ ପ୍ରାକ୍ଟିସ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ମୋତେ ତୁମର ଭଲ ପାଇବା ନିହାତି ଭାବରେ ଜଣେଇବ, କ୍ଲାସଟି କେମିତି ଲାଗିଲା ବି ଜଣେଇବ। ଚାଲ ମୁଁ ଜଣେଇ ଦେଉଛି ତମମାନଙ୍କୁ, ଏଇ ଯେଉଁ PDF ସହିତ ଏକ୍ସପ୍ଲାନେସନ୍ ଯାହା ବି ଲେଖିଛି ତାକୁ କେଉଁଠି ଆଭେଲ୍ କରିବ, ଟପିକ୍ ୱାଇଜ୍ କ୍ଲାସ୍ କେଉଁଠି ପାଇବ, ଆଉ ଅନଲିମିଟେଡ୍ ଟେଷ୍ଟ କେଉଁଠି ଦେଇପାରିବ, କେମିତି ଦେଇପାରିବ। ବାସ୍ ଭିଡ଼ିଓ ସହିତ ଯୋଡ଼ି ହୋଇକି ରୁହ, ଜାଣିପାରିବ। ଚାଲ ମୁଁ ବତେଇ ଦେଉଛି।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି, କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ, କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ, କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ PDF ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର PDF ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର PDF ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ PDF ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ PDF, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ PDF, ସବୁଥିର PDF ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର।
କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ଟେଷ୍ଟ, ଯେତେ ପିଡିଏଫ୍, କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.